जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ସଭାରେ ସଭାପତିତ୍ୱ କରୁଛନ୍ତି ଆମ ଶାରଳା ସାହିତ୍ୟ ସଂସଦର ସଭାପତି ଏବଂ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ମହୋଦୟ। ଏ ଉତ୍ସବରେ ସଭାପତିତ୍ୱ କରୁଛନ୍ତି। ମୁଁ ତାଙ୍କର ଅନୁମତି ଭିକ୍ଷା କରୁଛି ଏବଂ ସମ୍ମତି ଜ୍ଞାପନ କରୁଛି। ସଭାପତିଙ୍କ ଅନୁମତି କ୍ରମେ ମୁଁ ସଞ୍ଜିତ ପଟ୍ଟନାୟକ କାର୍ଯ୍ୟକ୍ରମ ଆଗକୁ ନେଉଛି। ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ଉପଦେଷ୍ଟା, ଭାରତବର୍ଷର ଜଣେ ବିଶିଷ୍ଟ ଲେଖକ, ବିଶିଷ୍ଟ ପ୍ରଶାସକ ଶ୍ରୀଯୁକ୍ତ ସହଦେବ ସାହୁ ମହୋଦୟ ତାଙ୍କର ସ୍ୱାଗତ ଭାଷଣ ପ୍ରଦାନ କରିବେ। ଏପଟ ଡାଇସ୍କୁ ଆସିବେ। ଶ୍ରୀଯୁକ୍ତ ସାହୁ ମହୋଦୟଙ୍କୁ ଅନୁରୋଧ କରାଯାଉଛି ଯେ ମୁଁ ଯେଉଁ ଡାଇସ୍ଟି ବ୍ୟବହାର କରୁଛି ସେଇ ଡାଇରେ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଅସାଧାରଣ ଧୀଶକ୍ତି ସମ୍ପନ୍ନ ଶାରଳା ଦାସଙ୍କ ଷଷ୍ଠ ଶତ ଜନ୍ମବାର୍ଷିକୀ ପାଳନ ଅବସରରେ କଳିଙ୍ଗ ରତ୍ନ ସମ୍ମାନ ତଥା ଶାରଳା ସମ୍ମାନ ପ୍ରଦାନ ଉତ୍ସବକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଛିଡ଼ା ହେବା ବେଳେ ମୁଁ ଦେଖୁଛି ଆପଣମାନେ ବଡ଼ ଉଲ୍ଲସିତ ଯେ ଓଡ଼ିଆ ଅସ୍ମିତାକୁ ଉଚ୍ଚତମ ଶିଖରକୁ ନେଇପାରିଥିବା ଆମର ନମସ୍ୟା ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଶାରଳା ସାହିତ୍ୟ ସଂସଦର ଏହି ଉତ୍ସବକୁ ମୁଖ୍ୟ ଅତିଥି ହୋଇ ଆସିଛନ୍ତି, ଯାହାଙ୍କ ଉପସ୍ଥିତି ସମଗ୍ର ଭାରତବର୍ଷକୁ ଆମ ମାନସ ଦର୍ପଣରେ ଆଣିଦିଏ। ତାଙ୍କୁ ଏ ମଞ୍ଚରେ ପାଇ ଆମେ କେତେ ଆହ୍ଲାଦିତ ତାହା ପ୍ରକାଶ କରିବା ପାଇଁ ଯଥେଷ୍ଟ ଶବ୍ଦ ମୁଁ ପାଉନାହିଁ। ଶାରଳା ସାହିତ୍ୟ ସଂସଦ ତରଫରୁ ଏବଂ ଉପସ୍ଥିତ ଆପଣ ସମସ୍ତଙ୍କ ତରଫରୁ ସଂକ୍ଷେପରେ କହିବି, ମାନନୀୟ ରାଷ୍ଟ୍ରପତି ଶ୍ରୀଯୁକ୍ତ ମୁର୍ମୁଜୀ ସ୍ୱାଗତମ, ଆଉ ଥରେ ସ୍ୱାଗତମ। ସମୟବତ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ତରଫରୁ ତାଳି ଦ୍ୱାରା ତାଙ୍କୁ ସ୍ୱାଗତ ଜଣାଇବେ। ଏହି ମୁହୂର୍ତ୍ତକୁ ମହତ୍ତର କରିବା ଲାଗି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟପାଳ ମହୋଦୟ ଡକ୍ଟର ଶ୍ରୀଯୁକ୍ତ ହରିବାବୁ କମ୍ଭମପତି। ତାଙ୍କୁ କେବଳ ମୁଁ ଶାରଳା ସାହିତ୍ୟ ତରଫରୁ ନୁହେଁ, ଆପଣ ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛି। ଓଡ଼ିଆ ଅସ୍ମିତା ପ୍ରକାଶନର ମୂର୍ଦ୍ଧନ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯାହାଙ୍କ ଉପସ୍ଥିତି ଆମକୁ ସାହସ ଯୋଗାଇଛି ଏଭଳି ଉତ୍ସବର ଆୟୋଜନ ପାଇଁ। ମୁଁ ଶାରଳା ସାହିତ୍ୟ ସଂସଦ ଓ ଆପଣ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ମଣିଷ ଯେତେ ସହରିଆ ହେଉଛି, ମା ଗୋଟିଏ ଭାଷାର ତ ବାପା ଆଉ ଗୋଟିଏ ଭାଷାର ଏବଂ ପିଲାମାନେ କାର୍ଯ୍ୟକ୍ଷେତ୍ରର ଭାଷାର ହୋଇପଡ଼ୁଛନ୍ତି, ଫଳରେ ଆଉ ମାତୃଭାଷାର ପ୍ରାଧାନ୍ୟ ରହୁନାହିଁ। କିନ୍ତୁ ଓଡ଼ିଆ ଭାଷାର ଯେଉଁମାନେ ପ୍ରବାସୀ, ସେମାନେ ଓଡ଼ିଆ ଭାଷାକୁ ଭୁଲନ୍ତି ନାହିଁ ଏବଂ ଭୁଲି ନାହାନ୍ତି ବୋଲି ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଆମର କଳିଙ୍ଗ ସଭ୍ୟତାର ଚିହ୍ନ ସ୍ୱରୂପ ଆମକୁ ଗର୍ବିତ ରାସ୍ତାରେ ଚାଲିବାକୁ ପଡ଼ୁଛି। ଆମ ମାତୃଭାଷାରେ ଦୁଇଟି ଶବ୍ଦ ଲାଗେ, କଳିଙ୍ଗା ସାହସିକା। ଏହି କଳିଙ୍ଗ ଯୁଦ୍ଧର ଉଲ୍ଲେଖ ଥିବା ଭାରତ ସୀମାନ୍ତରେ ପେଶାୱାରଠାରେ ଅଶୋକଙ୍କ 13 ନମ୍ବର ଶିଳାଲେଖରେ ଲେଖା ଅଛି ଯେ ହଜାର ହଜାର କଳିଙ୍ଗଙ୍କୁ ମାରି ସେ ବିଜୟ କରିଥିଲେ କଳିଙ୍ଗକୁ, କିନ୍ତୁ ସେ ବିଜୟ ବିଜୟ ନୁହେଁ, ଧର୍ମର ବିଜୟ ହେବ। ଏ ତାଙ୍କର ଉଦ୍ଦେଶ୍ୟ ଥିଲା ଯବନମାନେ ଯେଉଁମାନେ ସବୁ ଭାରତୀୟ ନୁହନ୍ତି, ପାଶ୍ଚାତ୍ୟ ଆସୁଛନ୍ତି, ସେମାନେ ଆଗକୁ ପଢ଼ି କ୍ଷାନ୍ତ ହେବେ, ଭାରତକୁ ଆଉ ଯେପରି ଆକ୍ରମଣ ନ କରନ୍ତୁ। ଇଆଡ଼େ ପୂର୍ବ ଦିଗରେ ଆମର କଳିଙ୍ଗ ନୌବହରକାରୀମାନେ ଏବଂ ନୌବାଣିଜ୍ୟକାରୀମାନେ ପୂର୍ବ ସୀମାନ୍ତରେ ପ୍ରଶାନ୍ତ ମହାସାଗର କୂଳ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲେ ଏବଂ ସେଠାରେ ହିନ୍ଦୁ ଓ ବୌଦ୍ଧ ଧର୍ମର ସ୍ଥାପତ୍ୟ, ସାମ୍ରାଜ୍ୟ, ସଂସ୍କୃତି ବ୍ୟାପକ କରିଥିଲେ। ସେଇ କଳିଙ୍ଗା ମାନେ ଆମମାନଙ୍କ ତରଫରୁ ଏହି ଚିହ୍ନକୁ ଆମେ ଆଗେଇ ନେବା ପାଇଁ ଏହି ସଂସଦ ତରଫରୁ ଗୋଟିଏ ସମ୍ମାନ ପୁରସ୍କାର ଏବଂ ସମ୍ମାନ କଳିଙ୍ଗ ରତ୍ନ ନାମରେ ଆମେ ଏଠି ପ୍ରତିଷ୍ଠା କରିଛୁ, ଯାହାର ଚୟନରେ ଏ ବର୍ଷ ଆପଣ ଦେଖିବେ ଆମର ଯେଉଁ ଚୟନ କମିଟି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିଗମ୍ବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ବାଛିଛୁ, ଯେ ଓଡ଼ିଶା ବାହାରେ ଭାରତରେ ଆମକୁ ଆମର ପରିଚିତି ଆଣିଦେଇଛନ୍ତି, ସେ ପ୍ରକୃତ କଳିଙ୍ଗ ରତ୍ନ। ଏ ମହାଶୟ ଏହି ସମ୍ମାନ ଗ୍ରହଣ କରିବା ପାଇଁ ସମ୍ମତି ଦେଇଥିବାରୁ ଶାରଳା ସାହିତ୍ୟ ସଂସଦ ପକ୍ଷରେ ତରଫରୁ ଏବଂ ଆପଣଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ସ୍ୱାଗତ କରୁଛି। ଓଡ଼ିଆ ଭାଷା ଓ ସାହିତ୍ୟ ବହୁ ପ୍ରାଚୀନ କାଳରୁ ଅବିରତ ଭାବେ ପ୍ରବାହିତ ଓ ପ୍ରସାରିତ ହୋଇ ଆସିଛି ବୋଲି କେନ୍ଦ୍ର ସରକାର ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇଛନ୍ତି। ଏ ଦିଗରେ ଆମେ ଯେତେ ପ୍ରମାଣ ଦିଆଇଥିଲୁ, ତହିଁରେ ଜଳ ଜଳ ଦିଶୁଥିଲା ଆଦିକବି ଶାରଳା ଦାସଙ୍କ ଅବଦାନ। ତାଙ୍କ ସ୍ମରଣରେ ଗଠିତ ଶାରଳା ସାହିତ୍ୟ ସଂସଦ ପ୍ରତିବର୍ଷ ଜଣେ ପ୍ରଥିତଯଶା ସାହିତ୍ୟିକ ବା ସାହିତ୍ୟିକାକୁ ଶାରଳା ସମ୍ମାନ ସହ 1.25 ଲକ୍ଷ ମୁଦ୍ରା ପ୍ରଦାନ କରିଥାଏ। ଏହି ପୁରସ୍କାରର ଚୟନ କମିଟି ଚଳିତ ବର୍ଷ ପୁରସ୍କାର ପାଇଁ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ବିଜୟ ନାୟକଙ୍କୁ ମନୋନୀତ କରିଛି। ସେ ଏ ପୁରସ୍କାର ଗ୍ରହଣ କରିବାକୁ ସମ୍ମତି ଦେଇଥିବାରୁ ମୁଁ ତାଙ୍କୁ ଆପଣମାନଙ୍କ ତରଫରୁ କୃତଜ୍ଞତା ଜଣାଉଛି ଓ ସ୍ୱାଗତ କରୁଛି। ଆଜି ମଞ୍ଚରେ ଅଛନ୍ତି ଆମ ରାଜ୍ୟର ଓଡ଼ିଆ ଭାଷା ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ସହିତ ଅଛନ୍ତି କଟକ ନିର୍ବାଚନ ମଣ୍ଡଳର ସାଂସଦ ରେଭେନ୍ସା ବିଦ୍ୟାଳୟରୁ ସଦ୍ୟ ଡିଲିଟ୍ ପ୍ରାପ୍ତ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ଆମ ସଂସଦର ଭିତ୍ତି ସହ ଜଡ଼ିତ ଜ୍ଞାନପୀଠ ପୁରସ୍କାର ଓ ପଦ୍ମବିଭୂଷଣ ପ୍ରାପ୍ତା ଶ୍ରୀଯୁକ୍ତା ପ୍ରତିଭା ରାୟ। ସେମାନଙ୍କ ଗରିମା ଉପସ୍ଥିତି ପାଇଁ ତାଙ୍କୁ ଆମ ସଂସଦ ତରଫରୁ, ଆପଣମାନଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ କରୁଛି। ଶାରଳା ସାହିତ୍ୟକୁ ଜନ୍ମ ଦେଇ ଯିଏ ଆଜି ଯାଏ ତ୍ୟାଗପୂତ ଭାବେ କିଛି ଗଢ଼ି ଆମ ଦେଶରେ ଦ୍ୱିତୀୟ ବୃହତ୍ତମ ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ କରିପାରିଛନ୍ତି, ସେହି ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ ଆଜିର ଉତ୍ସବକୁ ଆଡ଼ମ୍ବରପୂର୍ଣ୍ଣ ପରିଚାଳନା କରିବାକୁ ପ୍ରସ୍ତୁତ ଥିବାରୁ ସେ ସମସ୍ତଙ୍କ ଧନ୍ୟବାଦ। ଆମ ସହ ରହିଥିବା ସେକ୍ରେଟାରୀ ଶ୍ରୀଯୁକ୍ତ ନୀରଜ ପ୍ରଭୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସମ୍ମୁଖ ଓ ଚତୁଃପାର୍ଶ୍ୱରେ ଉପସ୍ଥିତ ଆପଣମାନେ ବିଜ୍ଞ ଓ ବିଜ୍ଞାନୀମାନେ ଯୋଗ ଦେଇ ଆମର ବିଶେଷ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି, ସେଥିଲାଗି ଆପଣମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ କୃତଜ୍ଞତା ଜଣାଉଛି। ଆଉ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆଶ୍ରୟ ଭିକ୍ଷା କରି ବିରାମ ନେଉଛି। ଜୟ ହିନ୍ଦ, ଜୟ ଉତ୍କଳ।
ଆମ ଅନୁଷ୍ଠାନର ସଭାପତି ପ୍ରଫେସର ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ମହୋଦୟ, ଏହି ଉତ୍ସବରେ ଆମେ ମାନନୀୟ ରାଷ୍ଟ୍ରପତିଙ୍କୁ ସମ୍ମାନିତ କରିବୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ। ମୁଁ ଅନୁରୋଧ କରିବି ସଭାପତି ଡକ୍ଟର ସ୍ୱାଇଁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମାନନୀୟ ରାଷ୍ଟ୍ରପତି ଭାରତଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ଭାରତ ସରକାରଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ।
ଆଜି କାର୍ଯ୍ୟକ୍ରମର ଯାହା ଆକର୍ଷଣ, ଏହି ସମାରୋହରେ କଳିଙ୍ଗ ମାତାର ବରପୁତ୍ର ତଥା ଭାରତର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମର୍ଯ୍ୟାଦାବନ୍ତ କଳିଙ୍ଗ ରତ୍ନ ସମ୍ମାନରେ ଆମେ ବିଭୂଷିତ କରିବୁ। ସାରଳା ସାହିତ୍ୟ ସଂସଦ ପକ୍ଷରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କଳିଙ୍ଗ ରତ୍ନ ସମ୍ମାନରେ ବିଭୂଷିତ ହେବେ। ମୁଁ ବିନମ୍ର ପ୍ରାର୍ଥନା କରିବି ମାନନୀୟ ରାଷ୍ଟ୍ରପତି ଭାରତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ତାଙ୍କୁ ସମ୍ମାନିତ କରିବେ ଏବଂ ତାଙ୍କ ଉଦ୍ଦେଶ୍ୟରେ ମାନପତ୍ର ପାଠ କରିବେ ବିଶିଷ୍ଟ ଲେଖିକା ରୁମଝୁମ ନାୟକ ମହୋଦୟା।
ଶୁଭ ସନ୍ଧ୍ୟା। ଓଡ଼ିଶାର ବରପୁତ୍ରୀ ମହାମାନ୍ୟା ମହାମହିମ ରାଷ୍ଟ୍ରପତି ମହୋଦୟା, ଆପଣଙ୍କୁ ମୋର ପ୍ରଣାମ। Respected His Excellency the Honorable Governor of Odisha, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମହୋଦୟ, ମାନ୍ୟବର ରାଜ୍ୟ ସଂସ୍କୃତି ମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ମହୋଦୟ, ସମ୍ବର୍ଦ୍ଧିତ ପ୍ରତିଭା ବିଶିଷ୍ଟ ସାହିତ୍ୟିକ ଶ୍ରୀ ବିଜୟ ନାୟକ ମହୋଦୟ, ସାରଳା ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ପ୍ରଭାକର ସ୍ୱାଇଁ ମହୋଦୟ ଏବଂ ଆଜିର ଏହି ବର୍ଣ୍ଣାଢ୍ୟ ସଭାରେ ଉପସ୍ଥିତ ପ୍ରତ୍ୟେକ ସୁଧୀବୃନ୍ଦଙ୍କୁ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ପ୍ରଣାମ ଏବଂ ଶୁଭକାମନା। ସାରଳା ସାହିତ୍ୟ ସଂସଦ 45ତମ ବାର୍ଷିକ ଉତ୍ସବ କଳିଙ୍ଗ ରତ୍ନ ସମ୍ମାନ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନନୀୟେଷୁ ମହୋଦୟ, ମଣିଷ ଜୀବନ ସାର୍ଥକ ହୁଏ ଧନରେ, ମାନରେ ଏବଂ ଖ୍ୟାତିରେ, କିନ୍ତୁ ମଣିଷ ଜନ୍ମ ସାର୍ଥକ ହୁଏ ଧର୍ମରେ, କର୍ମରେ ତଥା ଜନତା ଏବଂ ଦେଶମାତୃକାର ସେବାରେ। ପ୍ରଜ୍ଞା, ପ୍ରତିଭା, ସାଧନା ଏବଂ ନିଷ୍ଠାର ସମଷ୍ଟି ହିଁ ଆପଣଙ୍କର ସଫଳତାର ମାପକାଠି। ଏସବୁର ବାଞ୍ଛିତ ସଂଯୋଗ ବା ସମୟର ସମୀକରଣ ହିଁ ଆପଣଙ୍କ ବହୁ ସମୟ ସାପେକ୍ଷ ଜୀବନର ମୂଲ୍ୟବାନ ଉପଲବ୍ଧି। ତାଳଚେର ଏକ ରାଜନୈତିକ ପରିବାରରେ ଆପଣଙ୍କର ଜନ୍ମ, ହୁଏତ ଜନ୍ମ ମାଟିରୁ ହିଁ ଆପଣଙ୍କର ରାଜନୈତିକ ଜୀବନର ଶୁଭାରମ୍ଭ। ମହାବିଦ୍ୟାଳୟ ଏବଂ ବିଦ୍ୟାଳୟର ବିଶ୍ୱବିଦ୍ୟାଳୟ ରାଜନୀତିର ପ୍ରବାହମାନତା ଭିତରେ ଆପଣଙ୍କ ରାଜନୈତିକ କୃତି ଏବଂ ସମୃଦ୍ଧି ଆପଣଙ୍କୁ ଥର ଥର କରି ଅନେକ ଥର କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ପେଟ୍ରୋଲିୟମ ତଥା ସର୍ବୋପରି ଦେଶର ଶିକ୍ଷାମନ୍ତ୍ରୀ ଗୌରବମୟ ପଦରେ ଅଭିଷିକ୍ତ କରିପାରିଛି। ନିଜ ରାଜ୍ୟ ତଥା ଦେଶର ଭାଷା ସାହିତ୍ୟର ପ୍ରଚାର ପ୍ରସାର ଏବଂ ଶିକ୍ଷାର ମାନବୃଦ୍ଧି ତଥା ଅତୀତର ବହୁ କିମ୍ବଦନ୍ତୀମୟ ଅବଶେଷ ପ୍ରାୟ ଗୌରବମୟ ଐତିହ୍ୟମାନଙ୍କୁ ନୂତନ ସୂର୍ଯ୍ୟାଲୋକ ଦେଖାଇବାର ମହାମାନବୀୟ ମୂଲ୍ୟବୋଧ ଭିତ୍ତିକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏ ରାଜ୍ୟ ଏବଂ ରାଜ୍ୟବାସୀ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବେ। ଆପଣଙ୍କ ଜୀବନ ଅନେକ ଆଲୋଚିତ ଅନାଲୋଚିତ ଅଧ୍ୟାୟ ମଧ୍ୟରୁ ଏକ ବିଶେଷ ଅଧ୍ୟାୟ ଆପଣଙ୍କର ମାତୃପ୍ରୀତି, ମାତୃଭାଷା, ମାତୃଭୂମି ପ୍ରତି ମୋହମୟତା। ଏହା ଏକ ବହୁ ଚର୍ଚ୍ଚିତ ବ୍ୟକ୍ତିତ୍ୱର ପରିଚୟ ଦିଏ। ହେ ବରେଣ୍ୟ ଜନସେବୀ, ଆପଣଙ୍କ ପରି ଧୁରୀଣ ରାଜନୀତିଜ୍ଞ, ସାହିତ୍ୟପ୍ରେମୀ, ଉତ୍ସର୍ଗୀକୃତ ସମାଜସେବୀ ରାଜନେତାଙ୍କୁ ଆଗଙ୍ଗା ଗୋଦାବରୀ କଳିଙ୍ଗର ବରପୁତ୍ର ଭାବରେ ମର୍ଯ୍ୟାଦାଜନକ କଳିଙ୍ଗରତ୍ନ ସମ୍ମାନ ପ୍ରଦାନ କରି ସାରଳା ସାହିତ୍ୟ ସଂସଦ ନିଜକୁ ଗୌରବାନ୍ୱିତ ମନେ କରେ। ଆପଣଙ୍କ ଦୀର୍ଘ ନିରାମୟ ଉନ୍ନତ ଜୀବନ କାମନାରେ ଆପଣଙ୍କ ଗୁଣମୁଗ୍ଧ ସାରଳା ସାହିତ୍ୟ ସଂସଦ। ପ୍ରଣାମ।
ଏବେ ସାରଳା ସାହିତ୍ୟ ଆମେ ସ୍ୱାଗତ କରୁଛୁ ଆଜି ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏ ସମ୍ମାନ ଗ୍ରହଣ କରିଛନ୍ତି। ଏବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ତଥା ଭାରତର ଜଣେ ପ୍ରଖ୍ୟାତ ଲେଖକ, ବିଶିଷ୍ଟ ବାଗ୍ମୀ, ସାରସ୍ୱତ ସାଧକ ଶ୍ରୀଯୁକ୍ତ ବିଜୟ ନାୟକଙ୍କୁ ସମ୍ମାନଜନକ ସାରଳା ସମ୍ମାନରେ ବିଭୂଷିତ କରାଯିବ। ମାନନୀୟ ରାଷ୍ଟ୍ରପତି ଭାରତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ତାଙ୍କୁ ସମ୍ମାନିତ କରିବେ। ପ୍ରଖ୍ୟାତ କଥାକାର ଶ୍ରୀଯୁକ୍ତ ବିଜୟ ନାୟକ ମହୋଦୟସୁ ମହାଶୟ, ସାମ୍ପ୍ରତିକ ଓଡ଼ିଆ ସାରସ୍ୱତ ଜଗତରେ ଆପଣ ଏକ ଉଜ୍ଜ୍ୱଳ ନକ୍ଷତ୍ର। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଧରି ଆପଣ ଲେଖ ନିଃସୃତ ଆଦ୍ୟ ଆଷାଢ଼, ଅନେକ ଦିନ ପରେ ବର୍ଷା, ଭାରି ବେଗ ଭାରି ରାତି, ନିବିଡ଼ ଶେଷ ଗଳ୍ପ, ଶ୍ରେଷ୍ଠ 60, ମାୟାବର୍ତ୍ତ, ତୁମେ ଯେଉଁଠି ଥାଅ, ଗ୍ରାସ ପ୍ରଭୃତି ଗ୍ରନ୍ଥ ଆପଣଙ୍କର ସୃଜନୀ ପ୍ରତିଭାର ବଳିଷ୍ଠ ସ୍ୱାକ୍ଷର।
ଆପଣ କଥା ଶିଳ୍ପରେ ଗଭୀର ମାନବିକତା ସମ୍ବେଦନା, ବିଷୟ ବିନ୍ୟାସର ଅଭିନବତା ଓ ଅଭିବ୍ୟକ୍ତ ସାରସ୍ୱତ ମୂଲ୍ୟବୋଧ ପ୍ରତ୍ୟେକ ପାଠକକୁ ମୁଗ୍ଧଚକିତ କରିଛି। ଆପଣଙ୍କ ଭଳି ଜଣେ ଯୋଗଜନ୍ମା ସନ୍ତାନକୁ କୂଳରେ ଧରି ଉତ୍କଳ ଜନନୀ ଧନ୍ୟା ହୋଇଛି। ସର୍ବୋପରି ଜଣେ ସଂସ୍କୃତି ସଚେତନ, ସ୍ନେହୀ, ଦରଦୀ ଓ ସୁଦକ୍ଷ ପ୍ରଶାସକ ଭାବରେ ଆପଣ ସର୍ବଜନ ବିଦିତ। ହେ ଯଶସ୍ୱୀ ସାରସ୍ୱତ ସାଧକ, ଆପଣଙ୍କ ଜୀବନବ୍ୟାପୀ ସାଧନା ଓ ସିଦ୍ଧିକୁ ପ୍ରଣତି ଜଣାଇ ଆଜିର ଏହି ପବିତ୍ର ଲଗ୍ନରେ ଆମେ ଆପଣଙ୍କୁ ଆମ ଭାଷା ସାହିତ୍ୟର ଜନକ ଆଦିକବି ସାରଳା ଦାସଙ୍କ ସ୍ମୃତିରେ ଅର୍ପିତ ସମ୍ମାନଜନକ ସାରଳା ସମ୍ମାନରେ ବିଭୂଷିତ କରି ଗୌରବାନ୍ୱିତ କରୁଛୁ। ଏହି ସମ୍ମାନ ସ୍ୱରୂପ 1,25,000 ଟଙ୍କା, ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଉଛି। ଆମେ ସ୍ୱାଗତ କରୁଛୁ ଏ ସମ୍ମାନ ଗ୍ରହଣ କରିଥିବାରୁ ପ୍ରଖ୍ୟାତ ଲେଖକ ଶ୍ରୀଯୁକ୍ତ ବିଜୟ ନାୟକ ମହୋଦୟଙ୍କୁ। ମୁଁ ଅନୁରୋଧ କରିବି ଆମ ସାରଳା ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ମହୋଦୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ସାରଳା ସାହିତ୍ୟ ସଂସଦର ସେ ପ୍ରାଣ ପ୍ରତିଷ୍ଠାତା ଏବଂ ଭବ୍ୟ ତ୍ରିତାଳ ସାରଳା ଭବନର ସେ ହେଉଛନ୍ତି ନିର୍ମାତା, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଲେଖକ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆନୁଷ୍ଠାନିକ ଭାବେ ତାଙ୍କର ସଭାପତିତ୍ୱ ଭାଷଣ ପ୍ରଦାନ କରିବେ।
ନମସ୍କାର, ନମସ୍କାର। ଆଜିର ଏହି ସାରସ୍ୱତ ମହାକୁମ୍ଭର ମୁଖ୍ୟ ଅତିଥି ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ସମ୍ମାନିତ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହାଶୟ, ସମ୍ମାନିତ ଅତିଥି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ସମ୍ମାନିତ ଅତିଥି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଭାରତର ମାନ୍ୟବର ଶିକ୍ଷାମନ୍ତ୍ରୀ, କଳିଙ୍ଗରତ୍ନ ସମ୍ମାନ ବିଜେତା, ମର୍ଯ୍ୟାଦାଜନକ କଳିଙ୍ଗରତ୍ନ ସମ୍ମାନ ବିଜେତା, ଆମମାନଙ୍କର ଅତ୍ୟନ୍ତ ପ୍ରିୟ, ଓଡ଼ିଶାବାସୀଙ୍କର ଅତ୍ୟନ୍ତ ପ୍ରିୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସମ୍ମାନିତ ଅତିଥି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ, ବିଶିଷ୍ଟ ସାହିତ୍ୟିକ ମାନନୀୟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହାଶୟ, କଟକ ଲୋକସଭାର ଲୋକପ୍ରିୟ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ ଓ ଯଶସ୍ୱୀ ସାରସ୍ୱତ ସାଧକ ତଥା 2024 ମସିହା ପାଇଁ ସାରଳା ସମ୍ମାନ ବିଜେତା ଶ୍ରୀଯୁକ୍ତ ବିଜୟ ନାୟକ ମହୋଦୟ ଓ ସମବେତ ସାହିତ୍ୟ ପ୍ରେମୀ ସୁଧୀବୃନ୍ଦ ଏବଂ ସାହିତ୍ୟିକ ବୃନ୍ଦ, ଆଜିକୁ 45 ବର୍ଷ ତଳେ ଓଡ଼ିଆ ସାହିତ୍ୟର ଜନକ ଆଦିକବି ସାରଳା ଦାସଙ୍କ ସ୍ମୃତି ରକ୍ଷା ଏବଂ ଓଡ଼ିଆ ସାହିତ୍ୟର ପ୍ରଚାର ଓ ପ୍ରସାର ପାଇଁ ମୁଁ ସାରଳା ସାହିତ୍ୟ ସଂସଦର ଯେଉଁ ବୀଜ ବପନ କରିଥିଲି, ତାହା ଏକ ମହାଦ୍ରୁମରେ ପରିଣତ ହୋଇ ସମଗ୍ର ଓଡ଼ିଶାରେ ଏହାର ଶାଖା ପ୍ରଶାଖା ବିସ୍ତାର କରିବା ସହିତ ମୁମ୍ବାଇ, ଦିଲ୍ଲୀ ଓ କଲିକତା ଆଦି ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଶାଖା ଖୋଲାଯାଇ ଜାତୀୟ ସାହିତ୍ୟ ପ୍ରତିଷ୍ଠାନର ମାନ୍ୟତା ଲାଭ କରିବା ସହିତ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ଉଦ୍ୟମ ଚାଲିଛି। ଆଜି ସଂସଦର 45ତମ ବାର୍ଷିକ ଉତ୍ସବ ଏବଂ ଆଦିକବି ସାରଳା ଦାସଙ୍କ 600ତମ ଜନ୍ମବାର୍ଷିକ ସମାରୋହ କଳିଙ୍ଗ ମାତାର ବରପୁତ୍ରୀ, ଆମମାନଙ୍କର ଗର୍ବ ଏବଂ ଗୌରବ, ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ମାନନୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା।
ଏହି ସମାରୋହ ନିଶ୍ଚିତ ଭାବରେ ଶାରଳା ସାହିତ୍ୟ ସଂସଦ ଏବଂ ସହସ୍ରାବ୍ଦ ସହର କଟକବାସୀଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର କଥା। ତେଣୁ ମୁଁ ଶାରଳା ସାହିତ୍ୟ ସଂସଦ ପକ୍ଷରୁ ଓ ସହସ୍ରାବ୍ଦ ସହର କଟକ ସହରବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ। ଭାରତର ଶିକ୍ଷାମନ୍ତ୍ରୀ ଓ ମୂଲ୍ୟବୋଧ ରାଜନୀତିର ପ୍ରତୀକ, ଯେ ଓଡ଼ିଶାକୁ ଏବଂ ଭାରତବର୍ଷକୁ ନବରୂପ ପ୍ରଦାନ କରିବା ପାଇଁ ସତତ ଉଦ୍ୟମ କରୁଛନ୍ତି, ଆମମାନଙ୍କର ଅତ୍ୟନ୍ତ ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମ୍ମାନିତ ଅତିଥି ରୂପେ ଯୋଗଦାନ ପୂର୍ବକ ମର୍ଯ୍ୟାଦାଜନକ କଳିଙ୍ଗ ରତ୍ନ ସମ୍ମାନ ଗ୍ରହଣ କରିଥିବାରୁ ମୁଁ ମୋ ପକ୍ଷରୁ ଏବଂ ମୋର ମାନସ ସନ୍ତାନ ଶାରଳା ସାହିତ୍ୟ ସଂସଦ ପକ୍ଷରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏହି ଅବସରରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ସଦୟ ଉପସ୍ଥିତି ପାଇଁ ମୁଁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସଦୟ ଉପସ୍ଥିତି ପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସାହିତ୍ୟିକ ଓ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜଙ୍କ ଯୋଗଦାନ ଏବଂ ମାନ୍ୟବର ଆମର ଅତ୍ୟନ୍ତ ଲୋକପ୍ରିୟ, ଆମମାନଙ୍କର ଅତ୍ୟନ୍ତ ପ୍ରିୟ ଶାରଳା ସାହିତ୍ୟ ସଂସଦର ଜଣେ ପରମ ଶୁଭେଚ୍ଛୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ଯୋଗଦାନ ଓ ଯଶସ୍ୱୀ ସାରସ୍ୱତ ସାଧକ ଶାରଳା ସମ୍ମାନ ବିଜେତା ଶ୍ରୀ ବିଜୟ ନାୟକଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଶାରଳା ସାହିତ୍ୟ ସଂସଦର ବିଭିନ୍ନ କାର୍ଯ୍ୟକ୍ରମରେ ଏହାର ପ୍ରତିଷ୍ଠାତା ସଦସ୍ୟ ତଥା ମୋର ଏବଂ ସଂସଦର ଦିଗ୍ଦର୍ଶକ ଜ୍ଞାନପୀଠ ବିଜୟିନୀ ପଦ୍ମବିଭୂଷଣ ପ୍ରତିଭା ରାୟ, ପ୍ରମୁଖ ଉପଦେଷ୍ଟା ଡକ୍ଟର ଜଷ୍ଟିସ୍ ମଦନ ମୋହନ ଦାସ, ମୁଖ୍ୟ ଉପଦେଷ୍ଟା ବିଶିଷ୍ଟ ଲେଖକ ଶ୍ରୀ ସହଦେବ ସାହୁ, ସମ୍ପାଦକ ବିଶିଷ୍ଟ ବିଜ୍ଞାନ ଲେଖକ ଡାକ୍ତର ନିରଞ୍ଜନ ତ୍ରିପାଠୀ, ଯୁଗ୍ମ ସମ୍ପାଦିକା ବିଶିଷ୍ଟ ସାହିତ୍ୟିକା ଡକ୍ଟର ସୁଲୋଚନା ଦାସ, ଶ୍ରୀ ପ୍ରସନ୍ନ କୁମାର ଜେନା, ଶ୍ରୀ କୈଳାସ ଚନ୍ଦ୍ର ଦଳାଇ ଓ ପ୍ରଫେସର ସତ୍ୟନାରାୟଣ ପଣ୍ଡାଙ୍କ ପ୍ରମୁଖଙ୍କ ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏତଦ୍ ଭିନ୍ନ ଶାରଳା ଭବନ ନିର୍ମାଣରେ ମୋତେ ଯେଉଁମାନେ ଅକୁଣ୍ଠ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏହି ଅବସରରେ ଧନ୍ୟବାଦ ଜଣାଉଛି। ସର୍ବୋପରି ଆପଣମାନଙ୍କ ସଦୟ ଉପସ୍ଥିତି, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସାହାଯ୍ୟ ଓ ଗଣମାଧ୍ୟମର ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଦେ ଶାରଳା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଧନ୍ୟବାଦ ଡକ୍ଟର ସ୍ୱାଇଁ। ବିନମ୍ର ପ୍ରାର୍ଥନା କରିବି, ଆଜି ଉତ୍ସବରେ ଯାହାଙ୍କୁ ଆମେ କଳିଙ୍ଗ ରତ୍ନ ସମ୍ମାନରେ ବିଭୂଷିତ କରିଛୁ, ଭାରତ ସରକାରଙ୍କର ମାନ୍ୟବର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଗୌରବ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଜୟ ଜଗନ୍ନାଥ। ନମସ୍କାର। ଆମ ରାଜ୍ୟର ପ୍ରତିଷ୍ଠିତ ସାହିତ୍ୟ ସଭା ଶାରଳା ସାହିତ୍ୟ ସଂସଦର ଏ ମଞ୍ଚରେ ଆମ ସମସ୍ତଙ୍କର ଗୌରବ ଭାରତର ପରମ ଆଦରଣୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ଆମ ରାଜ୍ୟର ରାଜ୍ୟପାଳ ଆଦରଣୀୟ ଡକ୍ଟର ହରିବାବୁ ମହାଶୟ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ଆମ ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି, ଯୁବ ବ୍ୟାପାର, ଖେଳ ତଥା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ ମହାଶୟ, କଟକର ଲୋକପ୍ରିୟ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହାଶୟ, ଆମ ଦେଶର ପ୍ରତିଷ୍ଠିତ ସାହିତ୍ୟିକା, ଆମ ରାଜ୍ୟର ଗୌରବ, ଆମ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ଆଦରଣୀୟ ଜ୍ଞାନପୀଠ ବିଜୟିନୀ ଆଦରଣୀୟ ଶ୍ରୀମତୀ ପ୍ରତିଭା ରାୟ ମହାଶୟା, ଇଏ ସଂସ୍ଥାର ସାହିତ୍ୟ ସଂସଦର ସଭାପତି ଡକ୍ଟର ପ୍ରଭାକର ସ୍ୱାଇଁ ମହାଶୟ, ଏ ସଂସ୍ଥାର ପରାମର୍ଶଦାତା ଆମ ରାଜ୍ୟର ବରିଷ୍ଠ ନାଗରିକ ଶ୍ରୀ ସହଦେବ ସାହୁ ମହାଶୟ, ସମ୍ପାଦକ ଡକ୍ଟର ନିରଞ୍ଜନ ତ୍ରିପାଠୀ ତଥା ଆଜି ଯାହାଙ୍କୁ ସମ୍ମାନରେ ଶାରଳା ସମ୍ମାନରେ ସମ୍ମାନିତ କରାଗଲା ଓଡ଼ିଶାର ଅନ୍ୟତମ ସାହିତ୍ୟିକ ମୋର ବଡ଼ ଭାଇ ଆଦରଣୀୟ ବିଜୟ ନାୟକ ମହାଶୟ, ଏଠି ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ସୁଧୀବୃନ୍ଦ, ମାତୃଶକ୍ତି, ଯୁବକ ସାଥୀମାନେ ତଥା ସାମ୍ବାଦିକ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଶାରଳା ସାହିତ୍ୟ ସଂସଦ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି, ବ୍ୟକ୍ତିଗତ କୃତଜ୍ଞତା ଜ୍ଞାପନ କରୁଛି ତଥା ପରମ ଆଦରଣୀୟ ରାଷ୍ଟ୍ରପତିଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ସେ ସମୟ ବାହାର କରିକି ଆମ ରାଜ୍ୟର ପ୍ରତିଷ୍ଠିତ ସାହିତ୍ୟ ସଭା ଶାରଳା ସାହିତ୍ୟ ସଂସଦର ଏ ଉତ୍ସବରେ, ଏ ଉତ୍ସବର ଅବସର କ'ଣ? ଏ ଉତ୍ସବର ଅବସର ଆଦି କବି ଶାରଳା ଦାସଙ୍କର 600ତମ ଜନ୍ମ ଜୟନ୍ତୀର ଇଏ ସମାରୋହର ଅବସର। ଏଇଭଳିଆ ଏକ ସାରସ୍ୱତ ସାହିତ୍ୟ ସଭାରେ ଆଦରଣୀୟ ରାଷ୍ଟ୍ରପତି ଆମର ଓଡ଼ିଆ ଲୋକଙ୍କର ଆଜିର ରାଷ୍ଟ୍ରପତି ମହୋଦୟଙ୍କ ଉପରେ ଟିକେ ଅଧିକ ଅଧିକାର ଓଡ଼ିଆ ଭାବେ, କିନ୍ତୁ ଭାରତର ରାଷ୍ଟ୍ରପତି ଭାବେ ତାଙ୍କର ଗରିମାମୟ ଉପସ୍ଥିତି ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆଉ ଶାରଳା ଦାସଙ୍କ ପ୍ରତି ସଠିକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ବୋଲି ମୋର ଅନୁମାନ। ମୁଁ ତାଙ୍କୁ ବି ଇଏ ଅବସରରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋ ଜୀବନରେ କେବେ ନିର୍ବାଚନ ଜିତିବା ଛାଡ଼ିକି ଅନ୍ୟ କୌଣସି ସାର୍ଟିଫିକେଟ୍ ମୁଁ ନେଇନାହିଁ। ମୋ ପାଇଁ ଏକ ଅତ୍ୟନ୍ତ ଭାବାବେଗର ବିଷୟ। ମୁଁ ଜାଣିନି ଯେଉଁମାନଙ୍କ ନାଁ ମୁଁ ଏଠି ଦେଖୁଛି ଶାରଳା ସାହିତ୍ୟ ସଂସଦ ତରଫରୁ ଇଏ କଳିଙ୍ଗ ରତ୍ନ, ଏ ଶବ୍ଦ କହିବାର ସାହସ ମୋ ପାଖରେ ନାହିଁ। ଇଏ ସମ୍ମାନରେ ଯେଉଁମାନେ ଆଗରୁ ସମ୍ମାନିତ ହେଇଛନ୍ତି, ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଆମର ଲୋକସଭାର ପୂର୍ବତନ ବାଚସ୍ପତି ଆଦରଣୀୟ ବାଚସ୍ପତି ଶ୍ରୀ ରବି ରାୟ, ଜଷ୍ଟିସ୍ ଅରିଜିତ ପଶାୟତ, ପଦ୍ମଭୂଷଣ ରମାକାନ୍ତ ରଥ, ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ, ଜ୍ଞାନପୀଠ ବିଜୟିନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ଆମ ସମସ୍ତଙ୍କର ଗୌରବ ପୂର୍ବତନ ରାଜ୍ୟପାଳ ବରିଷ୍ଠ ରାଜନେତା ଆଦରଣୀୟ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ମୁଁ ଜାଣିନାହିଁ ମୁଁ ଏହି ଶ୍ରେଣୀର ନାଁ ନା ନାହିଁ। ମୋତେ ବ୍ୟକ୍ତିଗତ ଭାବେ ଲାଗୁଛି ମୁଁ ଏ ଶ୍ରେଣୀ ଯେଉଁମାନଙ୍କ ନାଁ ମୁଁ ଏଠି ପଢ଼ିଲି ଆଉ ପଢ଼ିବାର ସାହସ ମୋର ହେଲା, ମୋତେ ବ୍ୟକ୍ତିଗତ ଭାବେ ଲାଗୁଛି ବୋଧହୁଏ ମୋର ଅକିଞ୍ଚନ ଇଏ ଦକ୍ଷତା ନାହିଁ କିମ୍ବା ଏ ଉଚ୍ଚତା ନାହିଁ, ଏହି ଶ୍ରେଣୀରେ ମୋର ନିଜ ନାଁକୁ ପଢ଼ିବାର ୟା କହିବାର ସାହସ ବି ମୋ ପାଖରେ ନାହିଁ। ତାପରେ ବି ମୋତେ ଆପଣମାନେ ଏ ଆଦର ଦେଇଥିବାରୁ, ଏ ସମ୍ମାନ ଦେଇଥିବାରୁ, ଇଏ ଭଲ ପାଇବାର ଉପହାର ଦେଇଥିବାରୁ ମୁଁ ନିଶ୍ଚିତ ଭାବେ ୟାକୁ ମଥା ପାତିକି ସ୍ୱୀକାର କରୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଭାବିକି ଏଇଟା ମୁଁ ଆଦିକବି ଶାରଳା ଦାସଙ୍କର ମୁଁ ଅନୁଯାୟୀ। ସଂଯୋଗ ଦେଖନ୍ତୁ, ଏବେ ମୁଁ ଭାରତବର୍ଷର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ମୁଁ ଆଜି ଆସିଲା ବେଳେ ଆମର ଓଡ଼ିଶାର ଯୁବ ମନ୍ତ୍ରୀଙ୍କୁ ପଚାରୁଥିଲି, ଆଦରଣୀୟ ଶ୍ରୀ ସୁରଜ, ଆମେ ସମସ୍ତେ ଓଡ଼ିଆ ଲୋକମାନେ ଏଇଠି ମୁଁ ଦେଖୁଛି ବୋଧେ ଓଡ଼ିଶା ସାହିତ୍ୟ ଜଗତର ମୂର୍ଦ୍ଧନ ବ୍ୟକ୍ତିତ୍ୱମାନଙ୍କୁ ମୁଁ ଏଇଠି ଦେଖୁଛି। ଏଇଠି ଆଦରଣୀୟ ଦେବୀ ପ୍ରସନ୍ନ ପଟ୍ଟନାୟକ ଅଛନ୍ତି। ଏଭଳିଆ ବିଭୂତିମାନଙ୍କର ପ୍ରୟାସରେ, ନିରନ୍ତର ପ୍ରୟାସରେ ଆଜି ଓଡ଼ିଆ ଭାଷା ଭାରତରେ ଏକ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି। ସଂଯୋଗ ସେ କ୍ରିୟାନ୍ୱୟନ ବିଭାଗଟି ମୋ ପାଖରେ ଅଛି। ଶିକ୍ଷା ବିଭାଗରେ ଇଏ କ୍ଲାସିକାଲ ଲାଙ୍ଗୁଏଜ ବିଷୟ ଗୁଡ଼ିକ ଅଛି। ଏହି ବର୍ଷ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି, ମାନେ 2020ର ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି ଯେ ଭାରତର ସବୁ ଭାଷାକୁ, ମାତୃଭାଷାକୁ ରାଷ୍ଟ୍ରୀୟ ଭାଷା ବୋଲି ଆମେ ଗଣିବା। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର ବାର ଏ କଥାକୁ ବିଗତ 5 ବର୍ଷରେ କହୁଛନ୍ତି। ଭାରତର ସବୁ ମାତୃଭାଷା ରାଷ୍ଟ୍ରୀୟ ଭାଷା, ଆଉ ମାତୃଭାଷାରେ ହିଁ ପ୍ରାରମ୍ଭିକ ପଢ଼େଇବାର ବ୍ୟବସ୍ଥା କରିବାର ଆବଶ୍ୟକତା। ଏଇ ବର୍ଷ ମୋ ଦାୟିତ୍ୱରେ ଥିବା CBSEକୁ ମୁଁ ପରାମର୍ଶ ଦେଲି, ସେମାନେ ତାକୁ ନୀତିରେ ବି ପରିଣତ କଲେ। ଦେଶରେ ସ୍ୱାଧୀନତା ପରେ ପ୍ରଥମ ଥର CBSE ତାଙ୍କ ସ୍କୁଲ ଗୁଡ଼ିକରେ 1ରୁ 5 ପର୍ଯ୍ୟନ୍ତ ପଢ଼େଇବାର ବିଷୟ ଅନେକ CBSE ସ୍କୁଲରେ ଆଜି ବି ଓଡ଼ିଶାରେ ଓଡ଼ିଆ ପଢ଼ାଯାଉଛି। ଏଇଟା ବିଷୟ ନାହିଁ, ଓଡ଼ିଆରେ ହିଁ ପଢ଼ା ହେବା, ମିଡ଼ିୟମ ଅଫ୍ ଇନଷ୍ଟ୍ରକ୍ସନ। ମୂଳ ଆହ୍ୱାନଟା ହେଲା ବିଷୟ କରିକି ପଢ଼ିବା ଅଲଗା ବିଷୟ। ଭାରତର ବ୍ୟବସ୍ଥାରେ ଆଜି ତ୍ରିଭାଷୀ ଅଛି, ଦ୍ୱିଭାଷୀ ଅଛି। ଓଡ଼ିଆକୁ ବିଷୟ କରିକି ପଢ଼ିବାଟା ଯେତିକି ମହତ୍ୱପୂର୍ଣ୍ଣ, ତାଠୁ ଅଧିକା ମହତ୍ୱପୂର୍ଣ୍ଣ 1ରୁ 5 ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ପଢ଼ିବା। ମୋର ସୌଭାଗ୍ୟ ବୋଧହୁଏ ଶାରଳା ସାହିତ୍ୟ ସଂସଦର ବନ୍ଧୁମାନେ ମୋତେ ସମ୍ମାନିତ କଲେ ନାହିଁ, ଏଥରର ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ସମ୍ମାନ କଲେ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାର୍ଶନିକ ତତ୍ତ୍ୱକୁ ସମ୍ମାନିତ କଲେ। ମୁଁ ବି ମରା ମରା କହୁ କହୁ ରାମର ଭକ୍ତ ହେଇଯିବି, ରାମ ଭକ୍ତ ହେଇଯାଇଛି। ଏ ସୌଭାଗ୍ୟ ଆପଣମାନେ ମୋତେ ଦେଲେ। ବନ୍ଧୁଗଣ, 600 ବର୍ଷ ପୂର୍ବେ ପଞ୍ଚଦଶ ଶତାବ୍ଦୀରେ ଆଦି କବି ଶାରଳା ଦାସ କୋଉ ଅଞ୍ଚଳରେ ବସିକି ସାହିତ୍ୟ ସୃଜନ କଲେ? ଆମେ ଆଦରଣୀୟ ଶ୍ରୀ ମହତାବଙ୍କ ସାଙ୍ଗରେ ଥରେ ଆମେ ଭିଏତନାମ ଯାଇଥିଲୁ। ମହତାବଜୀ ଜ୍ଞାନୀ ଗୁଣୀ ଲୋକ, ମୋତେ ସାଙ୍ଗରେ ଆମେ ରାତିରେ ସେଠିକାର ସ୍ଥାନୀୟ ବଜାରରେ ବୁଲିଲା ବେଳେ ଗୋଟିଏ ଜାଗାରେ ଅଟକିକି ଆମେ ଦେଖିଲୁ ଆମର ଓଡ଼ିଶାରେ ଏ ଅଞ୍ଚଳରେ ମିଳୁଥିବା ଯେଉଁ ଢାଳ ଅଛି, ଯେଉଁ ତମ୍ବା ପାତ୍ର ଅଛି, ସେଇଭଳିଆ ଗୋଟେ ପାତ୍ରର ଆକର୍ଷଣରେ ଆମେ ଦୁଇ ଜଣ ଯାକ ସେ ଦୋକାନରେ ଠିଆ ହେଲୁ। ମୁଁ ଅକିଞ୍ଚନ ସାମାନ୍ୟ ଜ୍ଞାନୀ ଲୋକ ଥିଲି, ମୁଁ ତାକୁ ଢାଳଟା ଆମ ଭଳିଆ ତ ଦେଖାଯାଉଛି, କିନ୍ତୁ ଭାବୁଥିଲି। ମହତାବ ମହାଶୟ ପଚାରିଲେ, ଏ ଢାଳଟା କ'ଣ? ସିଏ ଦୋକାନୀ ତାଙ୍କୁ କହିଲା, ଏଇଟା କଣ୍ଟିଲୋ ପଟ। କଣ୍ଟିଲୋର କହିଲା, ମୁଁ ସରଳରେ କହିଦେଉଛି। ସେ ତାକୁ ବଡ଼ ତାଙ୍କ ସ୍ଥାନୀୟ ଭାଷା ଅନୁସାରେ, ଭିଏତନାମ ଭାଷା ଅନୁସାରେ, ମାନେ ପାଖାପାଖି ମ୍ୟାଣ୍ଡ୍ରିନର ଆଖପାଖ କେଉଁ ଭାଷା କହୁଥିବେ, ଚାଇନିଜ ଭାଷାର ପାଖାପାଖି ସେ ଉଚ୍ଚାରଣ, ସେ କହିଲା ଏଟା କଣ୍ଟିଲୋ ପୋର୍ଟ। କିଛି ସମୟ ପରେ ବିଚକ୍ଷଣ ଶ୍ରୀ ମହତାବ ମୋତେ କହିଲେ, ବୁଝିଲ ତମେ କିଏ, ତମେ ଏଇଟା କ'ଣ କହୁଛି ସେ ବୁଝିଲ କି? ମୁଁ କହିଲେ ମୁଁ ଆଜ୍ଞା ବୁଝିପାରୁନି। ସେ କହିଲେ ଏଇଟା କଣ୍ଟିଲୋରୁ ଆସିଥିବା ଢାଳ, ଇଏ ପ୍ରମାଣିତ କରୁଛି ଓଡ଼ିଶାର ନୌ ବାଣିଜ୍ୟର ସମ୍ପର୍କ କେତେ ପୁରୁଣା। ସେଇ ଅଞ୍ଚଳରୁ 600 ବର୍ଷ ପୂର୍ବେ, 600 ବର୍ଷ ପୂର୍ବେ ଆଦି କବି ଶାରଳା ଦାସ ପ୍ରଥମ ସଂସ୍କୃତରୁ ଛାଡ଼ିକି ପ୍ରଥମ ଭାରତୀୟ ଭାଷା ମାନେ ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାର ସମୃଦ୍ଧ ସେତେବେଳେ ହେଇସାରିଥିଲା। ଆଜିର ଯୋଉ ଗୋଲିଆ ଗୋଲିଆ ଅକ୍ଷରର ରୂପ ନେଇଛି, ଏଇଟା ବୈଦେଶୀ ପଟ୍ଟନାୟକ ତାକୁ ଠିକସେ ବୁଝେଇ ପାରିବେ। କଳିଙ୍ଗ ଯୁଦ୍ଧ ବେଳେ ଏଇଭଳିଆ ଶବ୍ଦର ଅକ୍ଷର ନଥିଲା, ଯଦିଓ ପ୍ରାକୃତ ଭାଷା ଆମର ପ୍ରଚଳନ ହେଇସାରିଥିଲା। ସେ ସମୟର ବୌଦ୍ଧମାନଙ୍କର କଥାବାର୍ତ୍ତାର ଭାଷା ଥିଲା ପ୍ରାକୃତ। ଆମେ ଓଡ଼ିଆ ଭାଷାର ପ୍ରାରମ୍ଭ କିଛି ଅଂଶ ପ୍ରାକୃତରୁ ଆମର ଆସିଛି, ସଂସ୍କୃତ, ପ୍ରାକୃତ, ତାପରେ ଓଡ଼ିଆ। ଆମେ କଳିଙ୍ଗ ଯୁଦ୍ଧ ଉପରାନ୍ତେ ଖାରବେଳଙ୍କ ଦିଗ୍ବିଜୟ ସାମ୍ରାଜ୍ୟର ଭାଷା କ'ଣ ଥିବ, ପରବର୍ତ୍ତୀ ଅବସ୍ଥାରେ କପିଳେନ୍ଦ୍ର ଦେବଙ୍କର ଭାଷା କ'ଣ ଥିବ, ମୁକୁନ୍ଦ ଦେବଙ୍କର ଭାଷା କ'ଣ ଥିବ। ମୁକୁନ୍ଦ ଦେବଙ୍କ ଭାଷା ରାଜତ୍ୱ ସମୟରେ ଓଡ଼ିଶାରେ 100ରୁ 100% ସାକ୍ଷରତା ଥିଲା। ଯେତେବେଳେ ସେଇ ଯୋଉ ଜନସଂଖ୍ୟା ଥିଲା, ସେ ଜନସଂଖ୍ୟା 100ରୁ 100 ସାକ୍ଷର ଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ବ୍ରିଟିଶ ରାଜରେ ରହିଲେ, ମ୍ୟାକଲେ ବ୍ୟବସ୍ଥାର ଷଡ଼ଯନ୍ତ୍ରର ଶିକାର ହେଲେ। ଆଜି ଆଉ ଥରେ ଆମେ ଏକବିଂଶ ଶତାବ୍ଦୀରେ ଏକାଠି ଆମେ ହେଇଛନ୍ତି ନୂଆ ଓଡ଼ିଶା ତିଆରି କରିବା, ନୂଆ ଭାରତ ତିଆରି କରିବା। ୟା ସମ୍ପର୍କରେ ଇଏ ଶାରଳା ମହାଭାରତର ପ୍ରାସଙ୍ଗିକତା କେତେ ଅଛି? ଯେଉଁ ସମାଜ 1000 ବର୍ଷ ପୂର୍ବେ ନୌ ବାଣିଜ୍ୟ କରିକି ନିଜର ବ୍ୟବସାୟିକ ଦକ୍ଷତା ପରିପ୍ରକାଶ କରିଥିଲା, ଯେଉଁ ଭାଷାର ବୟସ କମ୍ ସେ କମ୍ 2,500-3 ହଜାର ବର୍ଷ ହେବ, ସେ ଭାଷା ଆଧାରିତ ରାଜ୍ୟର ଆଜିର ପାରାମିଟର୍ସ ଗୁଡ଼ିକ କ'ଣ ଅବସ୍ଥାରେ ଅଛନ୍ତି? ଓଡ଼ିଶାର ସୁପୁତ୍ରୀ, ଆଜି ଦେଶର ପରମ ଆଦରଣୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଆମ ସମସ୍ତଙ୍କର ଗୌରବ ବଢ଼େଇଛନ୍ତି।
ମୁଁ ଦେଶ ବିଦେଶ ତାଙ୍କ ଆଗ ପଛରେ ବୁଲିଛି। ଦେଶର ଅନେକ ମହାନୁଭବ ମୋତେ, ଯିଏ ଦ୍ରୌପଦୀ ମୁର୍ମୁ ମହାଶୟଙ୍କୁ ଭେଟିକି ଆସୁଛନ୍ତି, ମୋତେ ବି ତାଙ୍କୁ ଭେଟିବାର କେବେ କେବେ ଅବସର ମିଳୁଛି। ମୋର ଗୌରବ ବଢ଼ୁଛି, ମୋର ଜାତିର ଗୌରବ ବଢ଼ୁଛି। ଆଦରଣୀୟ ଶ୍ରୀ ଦ୍ରୌପଦୀ ମୁର୍ମୁଙ୍କର ବିଚକ୍ଷଣତା, ତାଙ୍କର ସମ୍ବେଦନଶୀଳତା, ତାଙ୍କ ଭାରତର ପ୍ରଜାତନ୍ତ୍ର ସେ ଯେଉଁ ପ୍ରତିନିଧି, ଏଇପାଇଁ କହିଲି ଭାରତର ପ୍ରଜାତନ୍ତ୍ର ପ୍ରତିନିଧି। ଯଦି ଭାରତରେ ପ୍ରଜାତନ୍ତ୍ର ନଥାନ୍ତା, ତାହେଲେ ଗରିବ ଘରର ଝିଅ, ଆଦିବାସୀ ପରିବାରର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଏତେ ବଡ଼ ଦେଶର, ଯେଉଁ ଦେଶର ଅର୍ଥନୀତିର ଆକାର ବିଶ୍ୱର ଚତୁର୍ଥ ବୃହତ୍ତମ, ଯେଉଁ ଦେଶର ନିୟତିର ସ୍ପଷ୍ଟ ଅଛି ଯେ ବିଶ୍ୱକୁ ବୌଦ୍ଧିକ ନେତୃତ୍ୱ ଦେବାର ପ୍ରୟୋଗଶାଳା ଭାରତ ହେବ, ଆଉ ସେଇ ପ୍ରୟୋଗଶାଳାର ସଠିକ କ୍ରିୟାନ୍ୱୟନର ସଠିକ ସମୟରେ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି, ସେ ଆଜି ଏଠି ଉପସ୍ଥିତ ଅଛନ୍ତି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଉପସ୍ଥିତ ଅଛନ୍ତି, ଆମ ପଡ଼ିଶା ଲୋକ। ହମ୍ Doctor Haribabu, we Odia people think our kingdom was up to Godavari. So in a way, you are honorable member of Greater Odia Diaspora. We count you as a part of our Odia civilization from here. From here, both of today's Telugu speaking people and Odia people went to Southeast Asia, went up to Sri Lanka, and we have created human civilization. You are part of our civilization and you are here fortunately. ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଓଡ଼ିଶାର ଭାଷା ସାହିତ୍ୟ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ଓଡ଼ିଶାର ମୂର୍ଦ୍ଧନ୍ୟ ସାହିତ୍ୟ ସମାଜ ଲୋକ ଅଛନ୍ତି। ଆଜି ଯେଉଁ ସାହିତ୍ୟ ସମାରୋହରେ ଆମେ ଏକାଠି ହେଇଛନ୍ତି, ମୁଁ ଗୋଟିଏ ନିବେଦନ କରିକି ଆଜି ମୋତେ ଆପଣମାନେ ଆଦର କଲେ। ମୁଁ ସଂଯୋଗ ବଶତଃ ଆଜି ଗୋଟିଏ ଭୂମିକାରେ ଅଛି, କିନ୍ତୁ ମୋ ମନରେ ଗୋଟିଏ ଶଙ୍କା ଅଛି। ଓଡ଼ିଆ ଭାଷା ପ୍ରତି ସଦାବେଳେ ଆମେ ଓଡ଼ିଆ ଲୋକମାନେ ଟିକେ ଭଲ ହେଲେ ଟିକେ ଅଳସେଇ ଯାଉ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆମ ଖାଦ୍ୟ ପଖାଳ, ପଖାଳ ଗଣ୍ଡେ ଖାଅ, ଟିକେ ମାଛ ଫାଛ ଭଜା ଫଜା ହେଲେ, ଶାଗ ଭଜା ହେଲେ ଟିକେ ନିଦ ଆସୁ, ଆମେ ଟିକେ ଧିମେଇ ଯାଆନ୍ତି। ଏକବିଂଶ ଶତାବ୍ଦୀରେ ଧିମେଇବାର ବେଳ ନାହିଁ। ବିଭିନ୍ନ ପ୍ରକାର ଆହ୍ୱାନ ଆମ ସାମ୍ନାରେ ଅଛି। ଆଜି ଦିନରେ ମୋତେ ଲାଗୁଛି ଆମର ଆହ୍ୱାନ ଇଏ ଟେକ୍ନୋଲୋଜି ଆମ ଭାଷାକୁ କେମିତି ରଖିବ। ମୁଁ ଏବେ ଏବେ ପ୍ରତିଦିନ ବସିକି ଗୁଗଲରେ ହଉ, ଆଗ ଏବେ ବିଭିନ୍ନ ଲାର୍ଜ ଲାଙ୍ଗୁଏଜ ମଡ୍ୟୁଲରେ, ଏଆଇର ବିଭିନ୍ନ ପ୍ଲାଟଫର୍ମରେ ଓଡ଼ିଆ ଭାଷାର ଗୋଟେ ପରୀକ୍ଷା ଦେଉଛି। ଓଡ଼ିଆ ଭାଷା ବିଷୟରେ ପଚାରୁଛି ମୁଁ ଗୌରହରି ବାବୁ ଆପଣଙ୍କ ବିଷୟରେ ପଚାରୁଛି, ଗୌରହରି ବାବୁଙ୍କ ସାହିତ୍ୟ ବିଷୟରେ ମୋତେ କୁହ, ପ୍ରତିଭା ରାୟଙ୍କର ଯାଜ୍ଞସେନୀର ତତ୍ତ୍ୱ କ'ଣ କୁହ, ସାରଳା ମହାଭାରତରେ କ'ଣ ଆଦେଶ ଥିଲା, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲା, ତାର ତତ୍ତ୍ୱ କ'ଣ ଥିଲା। ମୁଁ ସବୁଦିନ ପଚାରୁଛି ଲାର୍ଜ ଲାଙ୍ଗୁଏଜ ମଡ୍ୟୁଲ ମାନଙ୍କୁ, ଅଧା ଖଣ୍ଡିଆ ଉତ୍ତର ଆସୁଛି। ମୁଁ ତଜ୍ଞ ଲୋକ ନୁହେଁ, ମୁଁ ଜଣେ ତଜ୍ଞ ଏକ୍ସପର୍ଟକୁ ପଚାରିଲି, ଆରେ ଏଇଥିରେ କେମିତି ଆମ ପ୍ରୋନାଉନ୍ସିଏସନ ଗୁଡ଼ିକ ଠିକ ନାହିଁ, ଉଚ୍ଚାରଣ ଗୁଡ଼ିକ ଠିକ ନାହିଁ, ଗୁଡ଼ିଏ ତଥ୍ୟ ମୁଁ ପଚାରିଲି ଦିନେ ବେଦର ଆୟୁଷ କେତେ? ଆମର ବିଶେଷଜ୍ଞମାନେ କହୁଛନ୍ତି ଆଦି ଜ୍ଞାନର ନାଁ ହେଲା ବେଦ, ବେଦର ଆୟୁଷ ଆଦି ଅନାଦି କାଳ, କମ ସେ କମ ତିଲକ ମହାରାଜ କହିଲେ 8000 ବର୍ଷ, ଗୁଗଲ କହୁଛି, ଏଆଇ କହୁଛି 2500ରୁ 3000 ବର୍ଷ। ମୁଁ ଓଡ଼ିଆ ଭାଷା ସମ୍ପର୍କରେ ପଚାରିଲି, ବିଶେଷଜ୍ଞ ମୋତେ କହିଲେ ଆମ ଭାଷାର ସମୃଦ୍ଧି ଟେକ୍ନୋଲୋଜିରେ ହେଇନାହିଁ। ମୁଁ କ'ଣ କରିବା ପାଇଁ ପଡ଼ିବ? ସେ କହିଲେ ତୁମେ ସବୁ ଓଡ଼ିଆମାନଙ୍କୁ, ଏ ମା ମାନେ ଖାଲି ଫଟୋରେ ଫଟୋ ଯେ ସ୍ମାର୍ଟଫୋନ୍ ଧରିକି ଫେସବୁକ୍ରେ ଫଟୋ ପକାଉଛ, ଫେସବୁକ୍ରେ ଫଟୋ ପକାଇଲେ ଭଲ, ଆଜି ଏ ପ୍ରୋଗ୍ରାମରେ ଫଟୋ ପକାଇଦେବ, ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ମୋର ଆଦରଣୀୟ ରାଷ୍ଟ୍ରପତି ସାଙ୍ଗରେ ମୋର ଯେଉଁ ମୁଁ ପୁରସ୍କାର ନେଲି, ମୋର ଟିକେ ଆଶୀର୍ବାଦ ଆପଣଙ୍କ ମାଧ୍ୟମରେ ହେଇଯିବ। ଏତିକିରେ ହେବନି ଫଟୋ ଉଠେଇଲେ। ଆମ ହାତରେ ଥିବା ଟେକ୍ନୋଲୋଜିର ୱେପନରେ ପ୍ରତିଦିନ ନିଜ ମନରେ ଆସୁଥିବା ଓଡ଼ିଆ ସଭ୍ୟତା ସଂସ୍କୃତିର ଚାରିଟା ପ୍ରଶ୍ନ ପଚାରନ୍ତୁ। ଟେକ୍ନୋଲୋଜି ସେ ଭାଷାକୁ ଗ୍ରହଣ କରିବ, ସମୃଦ୍ଧ ହେବ, ତାର ଡିକ୍ସନାରୀ ବଢ଼ିବ, ତାର ତତ୍ତ୍ୱ ବଢ଼ିବ, ତାର ଆକାର ବଢ଼ିବ, ତେବେ ଯାଇକି ଏକବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା ବିଶ୍ୱ ଜ୍ଞାନ ପ୍ରବାହର ମହାକୁମ୍ଭ ହେବ। ଆଜି ଯଦି ଆମେ ସାରଳା ଦାସଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ଦେବା, ଏଇଟା ହିଁ ସଂକଳ୍ପ କରୁ, ଟେକ୍ନୋଲୋଜି ଆମକୁ ହରେଇବନି, ଏଆଇ ଆମକୁ ହରେଇବନି। ଏଆଇର ଘୋଡ଼ା ଉପରେ, ଏଆଇର ବାଘ ଉପରେ, ଏଆଇର ହାତୀ ଉପରେ ସମୃଦ୍ଧ ଓଡ଼ିଆ ଭାଷା ରାଜ କରିବ, ତାକୁ ଅକ୍ତିଆର କରିବ ଏ ଜ୍ଞାନ ପ୍ରବାହରେ। ଯୋଉ ଜ୍ଞାନ ପ୍ରବାହ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରୁ ଆମକୁ ମିଳିଛି, ଆମର ପଞ୍ଚ ସଖାଙ୍କଠୁ ମିଳିଛି, ଊନବିଂଶ ଶତାବ୍ଦୀର ପଞ୍ଚ ସଖାଙ୍କଠୁ ମିଳିଛି, ସେ ଆଦର୍ଶକୁ ଆଜି ବି ବିଶ୍ୱ ମାନବତାର ଆବଶ୍ୟକତା ଅଛି, ୟା ଭିତରେ ପଥେ ଅଛି। ଏଇଟା ହିଁ ସାରଳା ଦାସଙ୍କୁ, ଆମର ପୂର୍ବଜମାନଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ହେବ। ପୁନର୍ବାର ଆପଣଙ୍କ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମ ସମ୍ମାନ ଆପଣ ଗ୍ରହଣ କରିଛନ୍ତି। ଆପଣଙ୍କ ବକ୍ତବ୍ୟ ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ମୁଁ ବିନମ୍ର ପ୍ରାର୍ଥନା କରିବି ଆମ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଆଜିର ଏହି ବର୍ଣ୍ଣାଢ୍ୟ ସାରସ୍ୱତ ଉତ୍ସବର ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପାଟି ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ସାରଳା ସାହିତ୍ୟ ସଂସଦର ସଭାପତି ଡକ୍ଟର ପ୍ରଭାକର ସ୍ୱାଇଁ ମହୋଦୟ, ଯଶସ୍ୱୀ ସାରସ୍ୱତ ସାଧିକା ପଦ୍ମଭୂଷଣ ଶ୍ରୀମତୀ ପ୍ରତିଭା ରାୟ ମହୋଦୟା, ପୂର୍ବତନ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ଶ୍ରୀଯୁକ୍ତ ସହଦେବ ସାହୁ, ସମ୍ପାଦକ ସାରଳା ସାହିତ୍ୟ ସଂସଦ ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ, ସାରଳା ସମ୍ମାନ ବିଜେତା ତଥା ପ୍ରଶାସକ ଶ୍ରୀଯୁକ୍ତ ବିଜୟ ନାୟକ, ଏଠି ସମ୍ମୁଖରେ ଉପସ୍ଥିତ ଥିବା ମାନ୍ୟବର ସାଂସଦଗଣ, ବିଧାୟକଗଣ ଏବଂ ଉପସ୍ଥିତ ସମସ୍ତ ସାହିତ୍ୟପ୍ରେମୀ, ସାରସ୍ୱତ ସାଧକଗଣ, ବୁଦ୍ଧିଜୀବୀ ଓ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟାଏ ଖୁସିର ଦିନ, ଆନନ୍ଦର ଦିନ। ଓଡ଼ିଆ ଭାଷା ସାହିତ୍ୟର ଆଦି ସ୍ରଷ୍ଟା ଆଦିକବି ସାରଳା ଦାସଙ୍କର ନାମରେ ନାମିତ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଆଦିକବି ସାରଳା ଦାସଙ୍କର 600ତମ ଜନ୍ମବାର୍ଷିକୀ ଓ ସଂସଦର 45ତମ ବାର୍ଷିକ ଉତ୍ସବ ଆଜି ପାଳନ ହେଉଛି। ଏହା ଓଡ଼ିଆ ଜାତି ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ଆଜି ମୋତେ ବି ସୌଭାଗ୍ୟ ପ୍ରାପ୍ତ ହେଇଛି ଏଭଳି ଏକ କାର୍ଯ୍ୟକ୍ରମରେ ଅତିଥି ହିସାବରେ ସୁଯୋଗ ମିଳିଥିବାରୁ ମଧ୍ୟ ନିଜକୁ ମୁଁ ସୌଭାଗ୍ୟ ମନେ କରୁଛି। ଆଉ ଏଥିପାଇଁ ମୁଁ ଅନୁଷ୍ଠାନର ଆମର ପ୍ରତିଷ୍ଠାତା ଓ ସଭାପତି ଡକ୍ଟର ପ୍ରଭାକର ସ୍ୱାଇଁ ଓ ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏହି ଭବ୍ୟ ସମାରୋହରେ ସେହି ପ୍ରାତଃସ୍ମରଣୀୟ ଆଦିକବି ସାରଳା ଦାସଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆମ ପାଇଁ ଆହୁରି ସୌଭାଗ୍ୟର କାରଣ, ଆଜିର ଏହି ବାର୍ଷିକ ଉତ୍ସବ ଆମ ଓଡ଼ିଶା ମାଟିର ସୁଯୋଗ୍ୟ କନ୍ୟା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କ ଉପସ୍ଥିତିରେ ଆଜି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଆଜି ଆମେ ସମସ୍ତେ ମଧ୍ୟ ଆଜି ନିଶ୍ଚିତ ଭାବରେ ଗର୍ବିତ ମନେ କରୁଛନ୍ତି। ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଆମରି ଓଡ଼ିଶା ମାଟିର ଅନ୍ୟତମ ସୁଦକ୍ଷ ସନ୍ତାନ, ରାଷ୍ଟ୍ରନୀତିଜ୍ଞ, ସମାଜସେବୀ ତଥା ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମର୍ଯ୍ୟାଦାପୂର୍ଣ୍ଣ କଳିଙ୍ଗ ସମ୍ମାନରେ ସମ୍ମାନିତ କରାଯାଉଛି ଓ ବିଶିଷ୍ଟ ସାହିତ୍ୟ ସାଧକ ଶ୍ରୀ ବିଜୟ ନାୟକଙ୍କୁ ମଧ୍ୟ ସମ୍ମାନଜନକ ସାରଳା ସମ୍ମାନ ପ୍ରଦାନ କରାଯାଉଛି। ମୁଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏବଂ ଶ୍ରୀ ବିଜୟ ନାୟକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଯଥାର୍ଥରେ ସାରଳା ଦାସ ହେଉଛନ୍ତି ଓଡ଼ିଆ ଭାଷା ଓ ସାହିତ୍ୟର ଆଦି ସ୍ରଷ୍ଟା। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରକୃତରେ ଆରମ୍ଭ ହୋଇଥିଲା ଆଦିକବିଙ୍କ ତାଙ୍କ ସୃଜନୀରୁ। ତେଣୁ ସେହି ସମୟକୁ ଓଡ଼ିଆ ସାହିତ୍ୟର ସାରଳା ଯୁଗ ଭାବେ ଅଭିହିତ କରାଯାଇଥାଏ। ମହାନ ଯୋଗୀ ବେଦବ୍ୟାସଙ୍କର ମୂଳ ରଚିତ ମହାଭାରତ, ଯାହା ସଂସ୍କୃତରେ ରଚିତ ହୋଇଥିଲା, ତାହାକୁ ଲୋକଙ୍କ କଥନ ଭାଷାରେ ରଚନା କରି ଆଦୃତ କରାଇବାରେ ସାରଳା ଦାସଙ୍କର ଅବଦାନ ଅମୂଲ୍ୟ ଏବଂ ଅତୁଳନୀୟ। ସାରଳା ଦାସଙ୍କର ମହାଭାରତ କୌଣସି ଭାରତୀୟ ଆଞ୍ଚଳିକ ଭାଷା ମଧ୍ୟରୁ ଶ୍ରେଷ୍ଠ ରଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଦିକବିଙ୍କ ମହାଭାରତରେ ଓଡ଼ିଆ ଜନଜୀବନର ଚିତ୍ର, ଉତ୍କଳୀୟ ସଂସ୍କୃତି ଓ ଭୌଗୋଳିକ ଆଖ୍ୟାୟନକୁ ସଫଳ ଭାବରେ ଏଥିରେ ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। କଳା, ସାହିତ୍ୟ, ଭାସ୍କର୍ଯ୍ୟ, ନୃତ୍ୟ, ସଙ୍ଗୀତର ସମନ୍ୱୟରେ ଓଡ଼ିଆ ଜାତି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ରତା ଆଜି ପ୍ରତିପାଦନ କରିପାରିଛି। ଷଷ୍ଠ ଭାରତୀୟ ଭାଷା ଭାବରେ ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଏହା ସମ୍ଭବ ହେଇଛି କେବଳ ଓଡ଼ିଆ ସାହିତ୍ୟର ଜନକ ସାରଳା ଦାସ ଓ ଆମର ପ୍ରାଚୀନ ସ୍ରଷ୍ଟାମାନଙ୍କର ସୃଷ୍ଟିର ସମ୍ଭାର ପାଇଁ। ବନ୍ଧୁଗଣ, ଗୋଟିଏ ଜାତି କିମ୍ବା ସମାଜକୁ ସମୃଦ୍ଧ କରିବା ପାଇଁ ଭାଷା ଓ ସାହିତ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହାର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟରତ ବ୍ୟକ୍ତି ଓ ସଂସ୍ଥାଙ୍କ ଅବଦାନ ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଅନେକ ସଂସ୍ଥା କାର୍ଯ୍ୟ କରୁଛନ୍ତି। ଆଉ ଆଜି ସେମାନଙ୍କ ଭିତରେ ଆଜି ଆମକୁ ଏଠି ପହଞ୍ଚେଇଥିବା ଏବଂ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇ ସେଇମାନଙ୍କ ମଧ୍ୟରୁ ସାରଳା ସାହିତ୍ୟ ସଂସଦ ଅଗ୍ରଣୀ ଭୂମିକା ତୁଲେଇ ଆସୁଅଛି। ସାରଳା ଦାସଙ୍କ କୃତି ଓ କୀର୍ତ୍ତିକୁ ରାଜ୍ୟ ଏବଂ ରାଜ୍ୟ ବାହାରେ ପହଞ୍ଚାଇବା ପାଇଁ ଏହି ସାହିତ୍ୟ ସଂସଦର ସଦସ୍ୟମାନେ ସର୍ବଦା ପ୍ରୟାସ କରି ଆସିଛନ୍ତି। କେବଳ ସାରଳା ଦାସଙ୍କ କୃତି ନୁହେଁ, ଓଡ଼ିଶାର ବରପୁତ୍ର କବି ଜୟଦେବ, ସନ୍ଥ କବି ଭୀମ ଭୋଇ, ବ୍ୟାସକବି ଫକୀରମୋହନ ସେନାପତି, ମହାପୁରୁଷ ଅଚ୍ୟୁତାନନ୍ଦ, ସ୍ୱଭାବ କବି ଗଙ୍ଗାଧର ମେହେର, ସାରସ୍ୱତ ପୁରୁଷ ମଧୁସୂଦନ ରାଓ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଲ୍ଲୀ କବି ନନ୍ଦକିଶୋର ବଳ ଆଦି ପ୍ରଜ୍ଞା ପୁରୁଷମାନଙ୍କର ସ୍ମୃତିଚାରଣ ସହ ସାରସ୍ୱତ କୀର୍ତ୍ତି ସଂସ୍କରଣ ମଧ୍ୟ ସଂସଦ ପ୍ରକାଶ କରିଅଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସଂସଦ ପକ୍ଷରୁ ପ୍ରତିବର୍ଷ ସମ୍ମାନଜନକ କଳିଙ୍ଗ ରତ୍ନ ଓ ସାରଳା ସମ୍ମାନ ସହ ଆମ ପୂର୍ବ ସୂରୀ ସ୍ରଷ୍ଟାମାନଙ୍କର ସମ୍ମତିରେ ବିଭିନ୍ନ ସମ୍ମାନ ଏଥିରେ ଯେଉଁ ପ୍ରଦାନ କରାଯାଉଛି, ପ୍ରତ୍ୟେକ ଓଡ଼ିଆ ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ ସେମାନଙ୍କୁ ସମାଜର ଭିତରୁ ଖୋଜି ବାହାର କରିବା ଏବଂ ସମ୍ମାନିତ କରିବା, ଇଏ ଆମ ଓଡ଼ିଆ ମାନଙ୍କର ପାଇଁ ଗର୍ବ ଏବଂ ଗୌରବର ବିଷୟ। ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତୀକ ହେଉଛନ୍ତି ସାରଳା ମହାଭାରତ। ଏହି ସାରଳା ମହାଭାରତକୁ ବହୁ ମାତ୍ରାରେ ପ୍ରକାଶିତ କରି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବାରେ ସାରଳା ସାହିତ୍ୟ ସଂସଦର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମ ଭାଷା ସାହିତ୍ୟର ସୁରକ୍ଷା ପାଇଁ ଏଭଳି ଉଦ୍ୟମ ଅନ୍ୟ ପାଇଁ ଅନନ୍ୟ ଦୃଷ୍ଟାନ୍ତ। ବନ୍ଧୁଗଣ, ନିଜ ମାତୃଭାଷା ଏବଂ ସଂସ୍କୃତି ଗୋଟିଏ ଜାତିର ପ୍ରଥମ ପରିଚୟ। ତେଣୁ ଆମ ସରକାର ପ୍ରଥମ ଦିନରୁ ହିଁ ବିକାଶ ସହିତ ଆମେ ଓଡ଼ିଆ ଅସ୍ମିତାକୁ ପାଥେୟ କରି ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଆମେ ଆମର ବିକାଶର କାର୍ଯ୍ୟଧାରାକୁ, ଜନକଲ୍ୟାଣମୂଳକ କାର୍ଯ୍ୟଧାରାକୁ ଆମେ ଆଜି ଆଗେଇ ନେଉଛୁ। ଓଡ଼ିଆ ଭାଷାକୁ ସରକାରୀ କାର୍ଯ୍ୟାଳୟର ମୁଖ୍ୟ ଭାଷା ଭାବେ ଆମ ସରକାର ଆଜି ପ୍ରୟାସ କରୁଛନ୍ତି। ସମସ୍ତ ସରକାରୀ ଆମ ଶାସନର ଯେତେ ସବୁ ଚିଠି, ଜ୍ଞାପକ ସଂଖ୍ୟା, ବିଜ୍ଞପ୍ତି, ରିପୋର୍ଟ ଏବଂ ବିଭିନ୍ନ ବିଭାଗର ସମସ୍ତ କାର୍ଯ୍ୟକ୍ରମକୁ, ଫାଇଲ କାମକୁ ଓଡ଼ିଆରେ ଲେଖାଯିବା ପାଇଁ ନିୟମିତ ଭାବରେ ନିର୍ଦ୍ଦେଶ ଦିଆଯାଉଛି ଏବଂ ଆଜି ପାଖାପାଖି 90% କାର୍ଯ୍ୟକ୍ରମ ମଧ୍ୟ ଆଜି ତାହା କାର୍ଯ୍ୟକାରୀ କରାଯାଉଛି ଆମ ସରକାର ଆସିକି ଦାୟିତ୍ୱ ନେଲା ପରେ ଏବଂ ସମସ୍ତଙ୍କୁ ଏ ବାବଦରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ। ସ୍କୁଲ ଓ ମହାବିଦ୍ୟାଳୟରେ ଓଡ଼ିଆ ଶିକ୍ଷାକୁ ଆବଶ୍ୟକୀୟ ରୂପାନ୍ତରିତ କରାଯାଉଛି। ଓଡ଼ିଆ ଶିକ୍ଷକ ପଦକୁ ପୂରଣ କରାଯିବାର ଦ୍ରୁତ ପ୍ରକ୍ରିୟାକରଣ କରାଯାଉଛି। ଗୋଟିଏ ବର୍ଷ ଭିତରେ 20,000ରୁ ଅଧିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇ କିଭଳି ଭାବରେ ସେମାନଙ୍କୁ ଅଧିକ ଏ ବାବଦରେ କାର୍ଯ୍ୟଦକ୍ଷତା ଆମ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେଇପାରିବେ ତାହାର ସ୍ୱତନ୍ତ୍ରତା ଏବଂ ତାକୁ ପ୍ରାଧାନ୍ୟତା ଦିଆଯାଉଛି। ଓଡ଼ିଆ ଭାଷାର ମୂଲ୍ୟବାନ ସାହିତ୍ୟକୁ ପାଠ୍ୟକ୍ରମର ଅଂଶ ହିସାବରେ କରାଯାଉଛି। ଓଡ଼ିଶାର ସଂସ୍କୃତି, ଶିଳ୍ପ, ଶୌର୍ଯ୍ୟଗାଥାକୁ ବିଶ୍ୱମଞ୍ଚରେ ଉପସ୍ଥାପନ କରିବାକୁ ଓଡ଼ିଆ ଦିବସ, ଏକ୍ସପୋ ଓ ବୈଶ୍ୱିକ ସଂସ୍କୃତି ମହୋତ୍ସବର ଆୟୋଜନ ମଧ୍ୟ ନିୟମିତ ଭାବରେ କରାଯାଉଛି। ଚଳିତ ବର୍ଷ ଆମ ସରକାର ଆସିଲା ପରେ ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଆ ପକ୍ଷ ପାଳନ କରାଯାଇ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏ କାର୍ଯ୍ୟକୁ ଆଉ ଗୋଟିଏ ପାଦ ଆଗକୁ ନେବାରେ ଆମେ ସମର୍ଥ ହୋଇଛୁ। ଏବଂ ତାହା ସହିତ ମଧ୍ୟ ଯେଉଁ ଓଡ଼ିଶାର ବରପୁତ୍ରମାନଙ୍କୁ ଯେଭଳି ଭାବରେ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ଏବଂ ସେମାନଙ୍କୁ ସେମାନଙ୍କର ଜନ୍ମ ମାଟିକୁ ସେ ଜାଗାରେ ସ୍ୱତନ୍ତ୍ରତା ଦେବା ଏବଂ ସେଠି ମ୍ୟୁଜିୟମ୍ ପ୍ରତିଷ୍ଠା କରିବା ଏବଂ ସେ ଅଞ୍ଚଳରେ ତାଙ୍କରି ନାଁରେ ସ୍ମୃତିପୀଠ କରିବା ଏବଂ ସେମାନଙ୍କୁ ତାଙ୍କ ଜନ୍ମଦିନ ସମୟରେ ଯେଭଳି ଭାବରେ ଏ ଉତ୍ସବକୁ ପାଳନ କରିବା, ଜନ୍ମ ଜୟନ୍ତୀ ଉତ୍ସବକୁ, ତାହା ଆପଣ ଜାଣିପାରୁଥିବେ ଗତ ସରକାରମାନଙ୍କରେ ସେମାନଙ୍କୁ କିଭଳି ଭାବରେ ଅବହେଳିତ କରାଯାଉଥିଲା। ଆମ ସରକାର ଆସିବା ପରେ ପ୍ରଥମ ଥର କରି ଆମେ ଯିଏକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର, ଓଡ଼ିଶା ପ୍ରଦେଶ ଗଠନର ଯିଏ ସର୍ବାଗ୍ରେ ରହିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କର ଜନ୍ମସ୍ଥାନକୁ ଯାଇ ନିଜେ ସରକାର ଗଲେ, ମୁଖ୍ୟମନ୍ତ୍ରୀ ଗଲେ, ସରକାରୀ ସମସ୍ତ ନେତୃତ୍ୱ ଟିମ୍ ଗଲେ ଏବଂ ତାଙ୍କ ଜନ୍ମସ୍ଥାନରେ ପ୍ରଥମେ ଆମେ ତାଙ୍କର ଜନ୍ମ ଜୟନ୍ତୀକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ଇଏ ଉତ୍ସବକୁ ଆମେ ତାଙ୍କ ଜନ୍ମସ୍ଥାନରେ ପାଳନ କରିବା ସରକାରୀ ସ୍ତରରେ। ଇଏ ପ୍ରଥମ ଥର କରି ଓଡ଼ିଶା ଏ ରାଜନୀତି ଇତିହାସରେ ଆଜି ନୂଆ ଅଧ୍ୟାୟ ସୃଷ୍ଟି କରାଯାଇଛି ଆଉ ତାହା ଆମ ସରକାରଙ୍କ ଦ୍ୱାରା କରାଯାଇପାରିଛି। ସେଇଭଳି ଭାବରେ ଯେଉଁମାନେ ଆମର ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ଭାଷାକୁ ରୁଦ୍ଧିମନ୍ତ କରାଇପାରିଛନ୍ତି, କବି ଜୟଦେବ ତାଙ୍କରି ଜନ୍ମସ୍ଥାନରେ ଏ ଉତ୍ସବକୁ ସରକାରୀ ସ୍ତରରେ ପାଳନ କରାଇବା, ଯେଉଁମାନେ ବରପୁତ୍ର ହିସାବରେ ଓଡ଼ିଶାରେ ତାଙ୍କର ଅବଦାନ ଅତୁଳନୀୟ, ସେମାନଙ୍କ ନିଜ ନିଜ ଜନ୍ମସ୍ଥାନକୁ ଯାଇ ପାଳନ କରାଇବା, ଇଏ ଗୋଟିଏ ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ସରକାର ତାକୁ କାର୍ଯ୍ୟକାରୀ କରାଉଛନ୍ତି। ସେ କେନ୍ଦୁଝର ଜିଲ୍ଲାର ବିପ୍ଳବୀ ଧରଣୀଧର ନାୟକ ହୁଅନ୍ତୁ, ସେ ସାନ୍ତାଳୀ ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ ହୁଅନ୍ତୁ, ତାଙ୍କ ଜନ୍ମସ୍ଥାନରେ ତାଙ୍କରି ଜାଗାରେ ଏଇଭଳି ଭାବରେ ଓଡ଼ିଆ ବରପୁତ୍ରମାନଙ୍କୁ ସମ୍ମାନିତ କରିବା, କାର୍ଯ୍ୟକ୍ରମ କରିବା, ଇଏ ଆମ ସରକାରଙ୍କ ଦ୍ୱାରା ଆଜି ଧୀରେ ଧୀରେ ତାକୁ ବ୍ୟାପକ ଭାବରେ କରିବାର ଏ ପ୍ରକ୍ରିୟାକରଣ ଭିତରେ ଆମ ସରକାର ତାକୁ ଆଜି ନେଉଛନ୍ତି। ଏହି ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଓ ସମ୍ବଳ ଦେବା ପାଇଁ ଆମ ସରକାର କେବେ ବି ପଛଘୁଞ୍ଚା ଦେଇନାହିଁ। ଏ ପ୍ରୟାସ ଅନେକ ପ୍ରମୁଖ କ୍ଷେତ୍ରରେ ଆଜି ଦେଖିବା ପାଇଁ ମିଳୁଛି। ଆଜି ସେଥିପାଇଁ ଆମ ଓଡ଼ିଶା, ଆମ ସରକାର ଓଡ଼ିଆ ଶିକ୍ଷାକୁ ଶିକ୍ଷା ପ୍ରଣାଳୀର ମୂଳ ଭାଗ ଆଜି ବାଣ୍ଟିଛନ୍ତି। ପ୍ରାଥମିକ ମାଧ୍ୟମିକ ସ୍ତରରେ ଓଡ଼ିଆ ଭାଷାକୁ ଅନିବାର୍ଯ୍ୟ କରାଯିବା ସହିତ ଓଡ଼ିଆ ଶିକ୍ଷକଙ୍କର ନିଯୁକ୍ତି ପାଇଁ ବିଶେଷ ଅଭିଯାନ ଯେଉଁ ଆରମ୍ଭ କରାଯାଇଛି, ଯାହା ମୁଁ ଆପଣମାନଙ୍କ ପାଖରେ ରଖିଲି। ଆଗାମୀ ଦିନରେ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଓଡ଼ିଶାର ସମସ୍ତ ଯେଉଁଠି ବି ବରପୁତ୍ରମାନେ ତାଙ୍କର ଜନ୍ମସ୍ଥାନ ଏବଂ ତାଙ୍କର ଯେଉଁଠି ବିକାଶର ଚିତ୍ର ପଡ଼ି ରହିଛି, ସେ ସ୍ଥାନମାନଙ୍କୁ ସ୍ୱତନ୍ତ୍ରତା ଦେବା ସହିତ ତାଙ୍କର କୃତିକୁ ଏବଂ ତାଙ୍କର ସାହିତ୍ୟକୁ, ତାଙ୍କର ପାଣ୍ଡିତ୍ୟକୁ ନେଇକରି ନିଶ୍ଚିତ ଭାବରେ କଲେଜମାନଙ୍କରେ ମଧ୍ୟ ଏକ ପାଠ୍ୟକ୍ରମ ହିସାବରେ ସ୍ୱତନ୍ତ୍ରତା ଦିଆଯିବା ପାଇଁ ମଧ୍ୟ ଯୋଜନା ଆଜି ଚାଲିଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଶେଷରେ ଯେ ନିଶ୍ଚିତ ଭାବରେ ଆମ ସରକାର ଏ ସମସ୍ତ କାର୍ଯ୍ୟକ୍ରମକୁ ଆଜି ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଜି ଆମକୁ ଗତି ଦେଉଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ସଦା ସର୍ବଦା ସେ ଆମକୁ ମାତୃଭାଷାରେ ଶିକ୍ଷା ଗ୍ରହଣ କରିବା ପାଇଁ ସେ ମତାମତ ଦେଇଥାନ୍ତି ଏବଂ ଆମକୁ ଦିଗ୍ଦର୍ଶନ ମଧ୍ୟ ଦେଇଥାନ୍ତି। ଆଜି ସେଥିପାଇଁ ଆମ ସରକାର କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଗ୍ରହଣ କରୁଛନ୍ତି। ସାନ୍ତାଳୀ ଭାଷାରେ ପ୍ରାଥମିକ ଶିକ୍ଷାଦାନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆଜି ଆମ ସରକାର ମଧ୍ୟ କରୁଛନ୍ତି। ଯେହେତୁ ତାଙ୍କର ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ମଧ୍ୟ ଆଜି ସାରା ଭାରତ ବର୍ଷରେ ସ୍ୱତନ୍ତ୍ରତା ଏବଂ ପ୍ରଥମ ଭାଷା ହିସାବରେ ସ୍ୱତନ୍ତ୍ରତା ପାଇଥିବା କାରଣରୁ ମୁଁ ଓଡ଼ିଶାର ଝିଅ ମାନନୀୟ ରାଷ୍ଟ୍ରପତିଙ୍କୁ ସମଗ୍ର ସାନ୍ତାଳୀ ସମାଜ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରିବି ଯେ ତାଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା ଫଳରେ ଗତ 2024 ଡିସେମ୍ବର 11 ତାରିଖରେ ଡିଡି ଓଡ଼ିଆରେ ସାନ୍ତାଳୀ ଭାଷାରେ ମଧ୍ୟ ଖବର ପ୍ରସାରିତ କରିବା ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଆରମ୍ଭ କରାଯାଇପାରିଛି। ଓଡ଼ିଆ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏହା ଗୋଟିଏ ନିଶ୍ଚିତ ଭାବରେ ମାଇଲ ଖୁଣ୍ଟ ହେବ। ଓଡ଼ିଶାର ଅନେକ ଡାଇଲେକ୍ଟ କୁହାଯାଇଥାଏ ଏବଂ ଏସବୁ ଭାଷା ଓ ସେମାନଙ୍କର ସଂସ୍କୃତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ନିଶ୍ଚିତ ଭାବରେ ରୁଦ୍ଧିମନ୍ତ କରି ଧରିଥାଏ। ଭିଜନ 2036 ଏବଂ 2047 ପାଇଁ ଆମ ସରକାର ମଧ୍ୟ ଆଜି ଏହାକୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଗତ ମାସର 20 ତାରିଖରେ ଲଞ୍ଚିଂ କରାଇଛନ୍ତି ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ। ଏବଂ ଏଭଳି ଏକ କାର୍ଯ୍ୟକ୍ରମ 2036 ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥିବ, ଇଚ୍ଛା ଥିବ ଏବଂ ଆମେ ସମସ୍ତେ ମଧ୍ୟ ପ୍ରସ୍ତାବ ରଖୁଛନ୍ତି ଯେ 2036ରେ ଆମ ଓଡ଼ିଶା କିଭଳି ଭାବରେ ହେଇଥିବ, କିଭଳି ଭାବରେ ସମୃଦ୍ଧି ବୃଦ୍ଧି ପାଇଥିବ ଏବଂ ମୋଦିଜୀଙ୍କର ଯାହା ଅଛି ବିକଶିତ ଭାରତ, ତାକୁ ସାକାର କରିବା ପାଇଁ, ତାଙ୍କ ସଂକଳ୍ପକୁ ପୁରା କରିବା ପାଇଁ ଯେଉଁ ଭିଜନ ଡକୁମେଣ୍ଟସ୍ ଆମେ ତିଆରି କରିଛୁ, ସେ ଆଧାରରେ ଦୁଇଟି ସୋପାନରେ ପ୍ରଥମେ 2036 ପାଇଁ 36 ପାଇଁ 36 କାର୍ଯ୍ୟକ୍ରମ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା, ନୂଆ ଓଡ଼ିଶା ଗଠନ କରିବା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏବଂ 2047 ପାଇଁ ମଧ୍ୟ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ବିକଶିତ ଭାରତ ଗଠନ କରିବା ପାଇଁ ଓଡ଼ିଶା ଯେହେତୁ ସମ୍ଭାବନାର ରାଜ୍ୟ ଏବଂ ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ଫୋକସ୍ରେ ଥିବା କାରଣରୁ ଆଜି ଯେଭଳି ଭାବରେ ଏକ ସମ୍ଭାବନାର ରାଜ୍ୟ, ପୂର୍ବୋଦୟର କଥାକୁ ସେ ବାରମ୍ବାର ଏଠି ଉଲ୍ଲେଖ କରୁଥିବା କାରଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧିରେ ନୂଆ ଓଡ଼ିଶା ଗଠନ କରିବାରେ ପ୍ରମୁଖ ଭୂମିକା ନେବ, ବିକଶିତ ଭାରତ ଗଠନ କରିବାରେ ଗ୍ରୋଥ୍ ଇଞ୍ଜିନ୍ର ହିସାବରେ କାମ କରିବ। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ ଡବଲ ଇଞ୍ଜିନ୍ର ସରକାର ହିସାବରେ ଆଜି ଯେଉଁ ସ୍ୱତନ୍ତ୍ରତା ଆଜି ପାଉଛନ୍ତି, ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଠି କହି ରଖିବା ପାଇଁ ଚାହେଁ, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ଆମର ଭୂମିକା ନିଶ୍ଚିତ ଭାବରେ ରହିବ। ଆଉ ଆପଣମାନଙ୍କର ସହିତ, ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଭାଗିଦାରୀରେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମ ଉତ୍ସବରେ ଆପଣ ଉପସ୍ଥିତି ପାଇଁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ମୁଁ ବିନମ୍ର ପ୍ରାର୍ଥନା କରିବି ଆମ ଓଡ଼ିଶାର ମାନ୍ୟବର ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ମହୋଦୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଡକ୍ଟର ହରିବାବୁ କମ୍ଭମପାତି ମହୋଦୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
Honorable President of India, Srimati Draupadi Murmu ji, Shri Mohan Charan Majhi, Honorable Chief Minister of Odisha, Shri Dharmendra Pradhan, Honorable Union Minister for Education, Shri Suryavanshi Suraj, Honorable Minister for Higher Education, Government of Odisha, Shri Bhartruhari Mahtab, Honorable Member of Parliament, Dr. Prabhakar Swain, President, Sarala Sahitya Sansad, Shri Vijay Nayak, Sarala Samman Awardee, Srimati Pratibha Ray, Jnanpith Awardee, Shri Sahadev Sahu, Advisor, Sarala Sahitya Sansad, Dr. Niranjan Tripathi ji, Secretary, Sarala Sahitya Sansad, distinguished guests, ladies and gentlemen. It is a great honor to be present here today to pay tribute to one of the greatest literary visionaries of the land, Adikavi Sarala Das, the first and foremost poet of Odisha. Sarala Das was a literary pioneer who gave Odia language its first monumental expression. Despite social and economic challenges, he pursued knowledge with extraordinary determination, becoming a self-taught scholar of Sanskrit and classical Indian thought. His Mahabharata portrays grandeur and decline, courage and cruelty, ideals and human fallibility. It mirrors the political and moral fabric of 15th century Odisha, yet speaks timeless truths relevant even today. Through his pen, Sarala Das brought to life a civilization, gave voice to common people, and proved that literature in one's mother tongue is not just an act of expression, but an act of empowerment. His other major works, Bilanka Ramayana and Chandi Purana, further enriched the Odia literary tradition. Today, as we navigate an era of rapid technological change and globalized identities, the voice of Sarala Das remains more relevant than ever. He reminds us of our roots, our linguistic pride, and our cultural continuity. I appeal to our educational institutions, literary bodies, and civil society to ensure that the works of Sarala Das reach every young mind, not as museum pieces, but as living texts that can still guide us, inspire us, and shape our vision of life. I take this opportunity to extend my heartfelt congratulations to Honorable Union Education Minister Shri Dharmendra Pradhanji for receiving the prestigious Kalinga Ratna Award and Shri Vijay Nayak ji for receiving the prestigious Sarala Samman. Your selfless work and relentless dedication to public service truly inspires us all. I also commend the efforts of the Sarala Sahitya Sansad for its unwavering effort in preserving and promoting the legacy of Adikavi Sarala Das. Let us honor Adikavi Sarala Das not just with words, but with action, awareness, and renewed commitment to the cultural soul of Odisha. Thank you. Vande Utkala Janani. Jai Hind.
ଧନ୍ୟବାଦ ମହାମହିମ ରାଜ୍ୟପାଳ ମହୋଦୟ। ଆମ ସମସ୍ତଙ୍କର ଯାହା ପାଇଁ ପ୍ରତୀକ୍ଷିତ ଏବଂ ଆଜି ସଭାର ଯେ ମୁଖ୍ୟ ଆକର୍ଷଣ, କୋଟି ଓଡ଼ିଆଙ୍କର ଗର୍ବ, ଭାରତବର୍ଷର ଗର୍ବ, ମାନନୀୟ ରାଷ୍ଟ୍ରପତି ଭାରତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ବିନମ୍ର ପ୍ରାର୍ଥନା କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ମାନନୀୟ ରାଷ୍ଟ୍ରପତି ଭାରତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା।
ଆଜିର ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଭାରତ ସରକାରଙ୍କ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଲୋକସଭା ସଦସ୍ୟ ଶ୍ରୀ ଭର୍ତ୍ତୃହରି ମହତାବ, ଶାରଳା ସାହିତ୍ୟ ସଂସଦର ସଭାପତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଶାରଳା ସମ୍ମାନ ବିଜେତା ଶ୍ରୀ ବିଜୟ ନାୟକ, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ, ଶାରଳା ସାହିତ୍ୟ ସଂସଦର ଉପଦେଷ୍ଟା ଶ୍ରୀ ସହଦେବ ସାହୁ, ଶାରଳା ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ନିରଞ୍ଜନ ତ୍ରିପାଠୀ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଶାରଳା ସାହିତ୍ୟକୁ ଭଲ ପାଉଥିବା, ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଉଥିବା, ଏହା ମଧ୍ୟରେ ବହୁତ ଲେଖକ ଲେଖିକା ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀକୁ, ଭଦ୍ରମଣ୍ଡଳୀକୁ ମୋର ନମସ୍କାର, ଜୁହାର। ସର୍ବପ୍ରଥମେ ମୁଁ ଆଦିକବି ଶୂଦ୍ରମୁନି ଶାରଳା ଦାସଙ୍କ ପ୍ରତି ବିନମ୍ର ପ୍ରଣତି ଜ୍ଞାପନ କରୁଛି। ମହାକବି ଶାରଳା ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର ଅବସର ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଶାରଳାଙ୍କ ନାମରେ ନାମିତ ଏହି ସାହିତ୍ୟ ଅନୁଷ୍ଠାନର ବାର୍ଷିକ ସମାରୋହରେ ଆପଣମାନଙ୍କ ଗହଣରେ ଉପସ୍ଥିତ ରହି ମୁଁ ବେଶ ଆନନ୍ଦିତ। ବିବୁଧ ମଣ୍ଡଳୀ, ମହାକବି ଶାରଳା ଦାସ ସାଧାରଣ ପରିବାରର ଅସାଧାରଣ ପ୍ରତିଭା ନେଇ ଜନ୍ମଗ୍ରହଣ କରିଥିଲେ। ତାଙ୍କର କବିତ୍ୱ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। କୌଣସି ବି ଭାଷାରେ ମହାଭାରତ ପରି ମହାକାବ୍ୟ ରଚନା କରିବା ସହଜ ନୁହେଁ। କୃଷକ ପରିବାରରେ ଜନ୍ମିତ ଶାରଳା ଦାସ ମହାଭାରତ ରଚନା କରି ପ୍ରମାଣ କରିଛନ୍ତି ଯେ କବିତ୍ୱ ସର୍ବଦା ଉଚ୍ଚ ନୀଚ ଭେଦଭାବର ଉର୍ଦ୍ଧ୍ୱରେ ରହିଥାଏ। ମହାଭାରତ ମୁଖ୍ୟତଃ ସଂସ୍କୃତ ଭାଷାରେ ରଚିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରାୟ ସବୁ ଭାରତୀୟ ଭାଷାରେ ତାହା ଲେଖାଯାଇଛି। ସେହି କ୍ରମରେ ଓଡ଼ିଆ ମହାଭାରତ ଭାରତୀୟ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, କାରଣ ଏହା ଏକକାଳୀନ ଏକକ ଉଦ୍ୟମରେ ରଚନା କରାଯାଇଛି। ଓଡ଼ିଆ ମହାଭାରତରେ ସାଧାରଣ ଶାରଳା ଦାସଙ୍କର ଅପୂର୍ବ ସୃଜନଶୀଳତା, ମୌଳିକତା ପ୍ରତିଫଳିତ ହୋଇଛି। ଶାରଳା ଦାସ ଅନେକ ନୂଆ ଆଖ୍ୟାୟିକା ସଂଯୋଜନା କରିଛନ୍ତି ତାଙ୍କ ମହାଭାରତରେ। ମୁଁ ଆଜି ଏଠାରେ ଦୁଇଟି ଉଦାହରଣ ଉପସ୍ଥାପନ କରିବାକୁ ଚାହୁଁଛି। ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣର ଆଖ୍ୟାନଟି ଶାରଳା ଦାସଙ୍କର ନିଜସ୍ୱ ସୃଷ୍ଟି। ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଦୁର୍ଯ୍ୟୋଧନ ନିସଙ୍ଗ ହୋଇପଡ଼ିଛନ୍ତି ଏବଂ ଏକା ଏକା ନଈ ପାରି ହେବା ପାଇଁ କୂଳକୁ ଯାଇ ଦେଖନ୍ତି ତ ନରରକ୍ତରେ ନଈ ଲାଲ ବର୍ଣ୍ଣ ଧାରଣ କରିଛି ଏବଂ ନଈ କୂଳରେ ନୌକା ନାହିଁ କି ନାଉରିଆ ନାହିଁ। କ'ଣ କରିବେ ଚିନ୍ତା କରୁଥିବା ସମୟରେ ଏକ ଶବ ଭାସି ଆସି କୂଳରେ ଲାଗିଲା। ଶବଟି ମୁହଁ ମାଡ଼ି ପଡ଼ିଥିଲା ନଈରେ। ଦୁର୍ଯ୍ୟୋଧନ ଶବ ଉପରେ ବସି ନଈ ଆରପାରିରେ ଯାଇ ପହଞ୍ଚିଲେ। ଶବରୂପକ ନୌକାରୁ ଓହ୍ଲାଇଗଲା ପରେ ଶବଟି ଓଲଟି ପଡ଼ିଲା। ଦୁର୍ଯ୍ୟୋଧନ ଶବ ଦେଖି ବିଚଳିତ ହୋଇପଡ଼ିଲେ। ଶବଟି ଥିଲା ତାଙ୍କ ପୁତ୍ର ଲକ୍ଷ୍ମଣ କୁମାରର। ଏହି ଚିତ୍ର ଯୁଦ୍ଧର ଭୟାବହତାକୁ ଦର୍ଶାଉଛି। ଆଜିର ପୃଥିବୀ ଏଥିରୁ ଅନେକ କିଛି ଶିକ୍ଷା କରିବାର ଅଛି। ସେହିପରି ନବଗୁଞ୍ଜରର ପରିକଳ୍ପନା ସାରଳା ଦାସଙ୍କର ଅଦ୍ଭୁତ କଳ୍ପନା ଶକ୍ତିର ସଂକେତ ବହନ କରେ। ଗୋଟିଏ ଶରୀରରେ ନର ଓ ସିଂହର ବର୍ଣ୍ଣନା ଭାରତୀୟ କବିତାର ନୂଆ ନୁହେଁ। ନରସିଂହ ଅବତାରର ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ସାରଳା ଦାସ ଗୋଟିଏ ଶରୀରରେ 9 ଗୋଟି ପ୍ରାଣୀଙ୍କ ଅଙ୍ଗର ସମାହାର ଦେଖାଇଛନ୍ତି ନବକୁଞ୍ଜର ବର୍ଣ୍ଣନାରେ। କବି ଲେଖିଛନ୍ତି, ଶୁଣହ ବୈବସ୍ୱତ ମନୁ ବଦୟନ୍ତି ଅଗସ୍ତି, ଏକଇ ଶରୀରେ ଦେବ ଧୋଇଲେ ଯେ ନବମୂର୍ତ୍ତି। ମହାକବି ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରି ଭାରତୀୟ ସାହିତ୍ୟକୁ ରୁଦ୍ଧିବନ୍ତ କରିଛନ୍ତି। ମହାକବିଙ୍କ ଜୟନ୍ତୀ ପାଳନ ଏବଂ ବିଭିନ୍ନ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସଭାପତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ସଜ୍ଜନ ମଣ୍ଡଳୀ, ମୁଁ ଆଜି ସାରଳା ସାହିତ୍ୟ ସଂସଦ ତରଫରୁ ଦିଆଯାଇ ଆସୁଥିବା କଳିଙ୍ଗ ରତ୍ନ ସମ୍ମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଦାନ କରି ବେଶ ଖୁସି। ମୁଁ ଜାଣିବାକୁ ପାଇଲି ଯେ ପୂର୍ବରୁ ଏହି ସମ୍ମାନ ଓଡ଼ିଶାର ଅନେକ କୃତ ସନ୍ତାନଙ୍କୁ ପ୍ରଦାନ କରାଯାଇଛି। ଲୋକସଭାର ପୂର୍ବତନ ବାଚସ୍ପତି ରବି ରାୟ, ଭାରତର ପୂର୍ବତନ ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ନ୍ୟାୟମୂର୍ତ୍ତି ଶ୍ରୀ ଅରିଜିତ ପଶାୟତ ଓ ନ୍ୟାୟମୂର୍ତ୍ତି ଶ୍ରୀ ଅନଙ୍ଗ ପଟ୍ଟନାୟକ ଏବଂ ମଞ୍ଚାସୀନ ପ୍ରଖ୍ୟାତ ଔପନ୍ୟାସିକା ଶ୍ରୀମତୀ ପ୍ରତିଭା ରାୟ ଓ ଅନ୍ୟମାନେ ଏହି ସମ୍ମାନରେ ବିଭୂଷିତ। ଆଜି ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହୁଥିଲେ, ମୁଁ ଜାଣେ ନା କ୍ୟୁଁକି ମୁଁ କୌଣସି ସାହିତ୍ୟକାର ନୁହେଁ, ମୁଁ ଜାଣେ ନା ଏ ଉପହାର ପାଇବାର ମୁଁ ଯୋଗ୍ୟ କି ନୁହେଁ। ମୁଁ ଆଜି ଦେଖୁଛି ଯେ କଳିଙ୍ଗର ବରପୁତ୍ର ମାନେ ଯେଉଁମାନେ ପୂର୍ବରୁ ପାଇ ଆସିଛନ୍ତି, ବହୁତ ଲେଖକ ଲେଖିକା ଥିଲେ, ଲେକିନ କଳିଙ୍ଗର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ, ଦେଶର ବିକାଶ ପାଇଁ, କଳିଙ୍ଗର ବିକାଶ ପାଇଁ, ସାହିତ୍ୟର ବିକାଶ ପାଇଁ ସେମାନେ ତାଙ୍କର ଉଲ୍ଲେଖନୀୟ ପ୍ରତିଦାନ ରହିଛି, ଅବଦାନ ରହିଛି। ତେଣୁ ମୁଁ ନିଶ୍ଚିତ କହିବି ଏ ଏକ ପ୍ରଯୁଜ୍ୟ ପଦକ୍ଷେପ। ଜଣେ ନିଷ୍ଠାପର ଜନସେବକ ଏବଂ ଦେଶର ଜଣେ ଆଗଧାଡ଼ିର ଜନନେତା ଭାବରେ ଶ୍ରୀ ପ୍ରଧାନ ସାରା ଦେଶରେ ସୁପରିଚିତ। କଳିଙ୍ଗ ରତ୍ନ ସମ୍ମାନରେ ଭୂଷିତ ହୋଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଶ୍ରୀ ବିଜୟ ନାୟକଙ୍କୁ ସାରଳା ସମ୍ମାନ ପ୍ରଦାନ କରି ମୁଁ ମଧ୍ୟ ଖୁସି। ମୁଁ ଜାଣିବାକୁ ପାଇଲି ଯେ ଏହି ସମ୍ମାନ ସାଧାରଣତଃ ଜଣେ ସାହିତ୍ୟିକଙ୍କୁ ଦିଆଯାଏ। ସଚି ରାଉତରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଠାରୁ ମନୋଜ ଦାସ ଓ ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ ଅନେକ ସୁସାହିତ୍ୟିକଙ୍କୁ ଏହି ସମ୍ମାନ ଦିଆଯାଇ ସାରିଛି। ଶ୍ରୀ ନାୟକ ଏହି ସମ୍ମାନ ପାଇଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ବିବୁଧ ମଣ୍ଡଳୀ, ମୁଁ ଦେଶର ବିଭିନ୍ନ ସ୍ଥାନ ଗସ୍ତ କରି ଭାରତର ବିବିଧତାକୁ ପ୍ରତ୍ୟକ୍ଷ ଭାବରେ ଦେଖିଛି। ଆମ ଭାଷା, ଭୂଷା, ଖାଦ୍ୟପେୟ, ନାଚ ଗୀତ, ଏପରିକି ପାଣି ଓ ପାଣିପାଗର ଭିନ୍ନତା ମୁଁ ଦେଖିଛି। କିନ୍ତୁ ଏହି ଭିନ୍ନତା ଭିତରେ ସୂକ୍ଷ୍ମ ଅଥଚ ନିବିଡ଼ ବନ୍ଧନକୁ ମୁଁ ଅନୁଭବ କରିପାରୁଛି। ଆମର ବିବିଧତା କେତେ ଉଜ୍ଜଳ, ଆମର ଐକ୍ୟ କେତେ ସୁଦୃଢ଼। ଏ ବନ୍ଧନ ପୁଣି ଆଜିର ନୁହେଁ, ଯୁଗ ଯୁଗର। ଆମର ଭାଷା ଅନେକ, କିନ୍ତୁ ଭାବ ଏକ। ଆଜି ବି ପୃଥିବୀ ଆଶ୍ଚର୍ଯ୍ୟ ହେଉଛି, ଏତେ ଭାଷା, ଏତେ ଧର୍ମ ଭିତରେ ଭାରତ ଏକ ଓ ଅଭିନ୍ନ ହୋଇ ରହିଛି କିପରି? ଆମେ ବିବିଧତା ଭିତରେ ଏକତାକୁ ପାଥେୟ କରିଛୁ। ଆମେ ସମସ୍ତେ ଏକ, କାରଣ ଆମେମାନେ ଗୋଟିଏ ସାଂସ୍କୃତିକ ବନ୍ଧନରେ ଆବଦ୍ଧ ହୋଇ ରହିଛୁ।
ମହାକବି ସାରଳା ଦାସ ମଧ୍ୟ ବିବିଧତାର ମଧ୍ୟରେ ଏକତାର ମନ୍ତ୍ର ଶୁଣାଇଛନ୍ତି। ସେ ଲେଖିଛନ୍ତି, ତହୁଁ ସେ ଓଡ଼ରାଷ୍ଟ୍ର ଭରତଖଣ୍ଡେ ସର୍ବକାଳେ, ଅର୍ଥାତ୍ ଓଡ଼ିଶା ସର୍ବଦା ଭାରତର ଅଂଶବିଶେଷ ହୋଇ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ସଜ୍ଜନ ମଣ୍ଡଳୀ, ଭାରତର ସବୁ ଭାଷା ମୋର ପ୍ରିୟ। ତେବେ ଓଡ଼ିଆ ଓ ସାନ୍ତାଳୀ ସହିତ ମୁଁ ବିଶେଷ ଭାବରେ ସମ୍ପୃକ୍ତ। ଭାରତର ବିବିଧ ଭାଷା ପାଇଁ ଆମେ ସମସ୍ତେ ଗର୍ବିତ। ଓଡ଼ିଆ ସମେତ ଭାରତରେ 11ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି। ଓଡ଼ିଆ ଭାଷାର ଶାସ୍ତ୍ରୀୟତା ବିଷୟରେ ଆପଣମାନେ ଅବଗତ ଅଛନ୍ତି। ମହାକବି ସାରଳା ଦାସ ଓ ଅନ୍ୟାନ୍ୟ କବିଙ୍କର କାବ୍ୟକୃତି ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିଛି। ଓଡ଼ିଶା ସମେତ ବିଭିନ୍ନ ଭାଷା ଭାରତର ଶିକ୍ଷା ପରମ୍ପରାକୁ ସମୃଦ୍ଧ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସୁଖର କଥା, ଜାତୀୟ ଶିକ୍ଷାନୀତି 2020ର ମାତୃଭାଷାରେ ଶିକ୍ଷାଦାନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କାରଣ ମାତୃଭାଷାରେ ଶିକ୍ଷା ଲାଭ କଲେ ପିଲାମାନେ ନିଜ ସଂସ୍କୃତି ଓ ପରମ୍ପରା ସହିତ ଯୋଡ଼ି ହୋଇ ରହିଥାନ୍ତି। ମୁଁ ଆଶା କରୁଛି ଆପଣମାନେ ମାତୃଭାଷାରେ ଶିକ୍ଷାଦାନ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବେ। ନିଜ ମାତୃଭାଷାର ବହୁଳ ପ୍ରୟୋଗ ଏବଂ ଉଚ୍ଚତର ଗବେଷଣା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। ଯେଉଁ କଥା ଆମର ମାନ୍ୟବର ମନ୍ତ୍ରୀ କହୁଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏଆଇକୁ ବି ଉପଯୋଗ କରିବା ଦରକାର, ତାକୁ ତାର ଗବେଷଣାରେ ଏବଂ ତାକୁ ପ୍ରାଧାନ୍ୟ ଦେବାରେ, ତାକୁ ସର୍ବବିଦିତ କରିବାରେ, ସର୍ବସ୍ପର୍ଶୀ କରିବାରେ। ଆମ ପିଲାମାନେ ନିଜ ମାତୃଭାଷା ଛଡ଼ା ଅନ୍ୟ ଭାଷା ଶିକ୍ଷା କରନ୍ତୁ, ଏହା ତାଙ୍କ ପ୍ରତିଭା ବିକାଶରେ ସହାୟତା ହେବ। କିନ୍ତୁ ନିଜ ମାତୃଭାଷାର ଟେକ ରଖିବା ସମସ୍ତଙ୍କର କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ ଲୋକପ୍ରିୟ କବିତାର ଏକ ପଙ୍କ୍ତି ସବୁବେଳେ ଉପସ୍ଥାନ କରିଥାଏ। ଆଜି ମୁଁ ତାହାର ପୁନରାବୃତ୍ତି କରୁଛି। ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ। ବିବୁଧ ମଣ୍ଡଳୀ, ଭାରତ ବାହାରେ ଭାରତ ପ୍ରତି ସମ୍ମାନ ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ଏହା ଭିତରେ ପୃଥିବୀର ବିଭିନ୍ନ ଦେଶ ଗସ୍ତ କରିଛି। ପ୍ରାୟ ସବୁ ଦେଶରେ ଭାରତ ପ୍ରତି ସ୍ୱତନ୍ତ୍ର ସମ୍ମାନ ଥିବା ମୁଁ ଅନୁଭବ କରିଛି। ଉପନିଷଦ, ରାମାୟଣ, ମହାଭାରତର ପ୍ରଶଂସା ପ୍ରାୟ ମୁଁ ସବୁଆଡ଼େ ଶୁଣିବାକୁ ପାଉଛି। ବୁଦ୍ଧ ଓ ଗାନ୍ଧୀଙ୍କ ପ୍ରତି ଆଦର ପ୍ରାୟ ସବୁ ଦେଶର ଲୋକମାନଙ୍କ ମଧ୍ୟରେ ରହିଛି। ଭାରତର ସଫ୍ଟ ପାୱାରର ପ୍ରଭାବ ସାରା ପୃଥିବୀରେ ଦେଖିବାକୁ ମିଳୁଛି। ମାତ୍ର କେତେ ମାସ ତଳେ ମୁଁ ପର୍ତ୍ତୁଗାଲ ଓ ସ୍ଲୋଭାକିଆ ଯାଇଥିଲି। ପର୍ତ୍ତୁଗାଲରେ ଭାରତ ପ୍ରତି ବିଶେଷ ସମ୍ମାନ ଥିବା ମୁଁ ଅନୁଭବ କଲି। ସ୍ଲୋଭାକିଆରେ ରାମାୟଣ ଆଧାରିତ କଣ୍ଢେଇ ନାଚ ଦେଖିଲି। ଗୋଟେ ଛୋଟ ଝିଅଟିଏ ଏବଂ ତା ସାମ୍ନାରେ ବହୁତ ସ୍କୁଲ ପିଲାମାନେ ସେ କଣ୍ଢେଇ ନାଚ ଦେଖୁଛନ୍ତି। ସେଠାକାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାରତୀୟ ସଂସ୍କୃତି ଉପରେ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ସେଥିରୁ ବଛା ବଛା ଚିତ୍ର ଅଣାଯାଇ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ରାମାୟଣ ଓ ମହାଭାରତର ବିଭିନ୍ନ ବର୍ଣ୍ଣନା ଭିତ୍ତିକ ଚିତ୍ର ସହିତ ବୁଦ୍ଧ ଓ ଗାନ୍ଧୀଙ୍କ ଛବି ସେହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ଭାରତ ବିଷୟରେ ଜାଣିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଦେଖି ମୁଁ ଅଭିଭୂତ ହୋଇଥିଲି। ବିଶ୍ୱବାସୀଙ୍କ ଦୃଷ୍ଟିରେ ଭାରତ ଦେଶ କେବଳ ନୁହେଁ, ଏକ ଶାଶ୍ୱତ ଚେତନା। ଆମ କବି ମନୀଷୀମାନେ ତ କହିଛନ୍ତି, ବସୁଧୈବ କୁଟୁମ୍ବକମ୍। କହିଛନ୍ତି ପୁଣି ଯତ୍ ବିଶ୍ୱମ ଭବତି ଏକ ନୀଡ଼ମ। ଏସବୁ କାଳଜୟୀ ମନ୍ତ୍ର ବିଶ୍ୱକୁ ମନ୍ତ୍ରମୁଗ୍ଧ ନ କରିବ କେମିତି? ଆମ କବି ଓ ଲେଖକମାନେ ଭାରତର ଏହି ଚିରନ୍ତନ ମୂଲ୍ୟବୋଧକୁ ଆହୁରି ବ୍ୟାପକ କରନ୍ତୁ, ପ୍ରାଚୀନତା ଓ ଆଧୁନିକତା ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତୁ ଏବଂ ନିଜ କଥା କହିବାକୁ ଅସମର୍ଥ ଲୋକମାନଙ୍କ ପାଇଁ ମୁଖର ହୁଅନ୍ତୁ। ବନ୍ଧୁଗଣ, ମୁଁ ଯେତେବେଳେ ଏ ସମ୍ମିଳନୀରେ ଭାଗ ରଖିବା ପାଇଁ ଭିତରକୁ ଆସିଲି, ତା ପୂର୍ବରୁ ଆଦିକବି ସାରଳା ଦାସଙ୍କର ଚିତ୍ରରେ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମ୍ମାନ ଦେବାର ସୁଯୋଗ ପାଇଲି। ତାଙ୍କର ସାମ୍ୟକାନ୍ତ ଚେହେରା, ସମସ୍ତଙ୍କୁ ଦର୍ଶାଉଛି ତାଙ୍କ ଭିତରେ କେବଳ ଜ୍ଞାନ ନାହିଁ, କେବଳ ସୃଜନଶୀଳତା ନାହିଁ, କେବଳ ରଚନାତ୍ମକତା ନାହିଁ, ଆଧ୍ୟାତ୍ମିକତା, ସୃଜନଶୀଳତା ସହିତ ଜଡ଼ିତ। ଆଧ୍ୟାତ୍ମିକତା ନଥିଲେ ସୃଜନଶୀଳତା ଅସମ୍ଭବ। ମୋ ସହିତ ବିଜୟ ବାବୁ ଦୀର୍ଘ ବହୁ ବର୍ଷ ଧରି ରହିଛନ୍ତି। ମୁଁ ଏକ କବି ବା ଲେଖକ ନୁହଁ, ମୁଁ ଗୋଟେ ସାଧାରଣ ମଣିଷଟିଏ। ମୋତେ ନେଇ ବିଭିନ୍ନ ସଭା ସମିତି, ବିଭିନ୍ନ କବି ସମ୍ମିଳନୀ, ବିଭିନ୍ନ ଲେଖକ ସମ୍ମିଳନୀ, ମୁଁ କହେ, ଆଉ ବିଜୟ ବାବୁ ମୋତେ କାହିଁ ହଇରାଣ କରୁଛନ୍ତି, ମୁଁ ଏସବୁରେ କାହିଁ, ମୁଁ କିଛି କିଛି ଜାଣେନି। ତ ଏ ଯେଉଁ ସୃଜନଶୀଳତାର ଚିନ୍ତା, ଏ ସୃଜନଶୀଳତାର ଭାବ, ଆମେ ଯେଉଁଟା ସିଧା ଦେଖୁ ସେମାନେ ସେଟା ଦେଖନ୍ତି ନାହିଁ। ଆଜି ମୁଁ ଦେଖୁଛି ଏ ଲେଖକ ଏ ଲେଖିକାମାନଙ୍କୁ, ଆମେ ଯାହା ଏଠି ଅନୁଭବ କରୁଛୁ ସେ ହୁଏତ ଆଉ କ'ଣ ଅନୁଭବ କରୁଥିବେ। ଆଜି ହୁଏତ ସେମାନେ ଲେଖି ପକାଉଥିବେ, ଯାଇକି ହୁଏତ ଟେବୁଲରେ କାଗଜ ଏବଂ ପେନ୍ ଧରି କିଛି ଲେଖି ପକାଇବା, କାହିଁକି ତାଙ୍କର ଦୃଷ୍ଟି, ତାଙ୍କର ସୃଜନଶୀଳତା, ତାଙ୍କର ଅନ୍ତର୍ଦୃଷ୍ଟି ଆମଠାରୁ ଭିନ୍ନ। ତେଣୁ ଆଜି ଆମେ ଯେଉଁ ପାଠ ପଢ଼ିଛେ, ପାଠ ପଢ଼ି ଗର୍ବ କରୁଛେ ଯେ ଆମେ ଏ ପାଠ ପଢ଼ିଛୁ, ସେ ପାଠ ପଢ଼ିଛୁ, ସେ ଜ୍ଞାନ ଅର୍ଜନ କରି, ଏ ତ ଲେଖକ ଲେଖିକାମାନଙ୍କର କାମ। ଆଜି ବି ମୁଁ କେତେବେଳେ କେତେବେଳେ ଗୋଟେ ଗୋଟେ ମୁଁ ପିଲାବେଳେ ଯେଉଁ ପାଠ ପଢ଼ିଛି, ଗୋଟେ ଗୋଟେ ପଙ୍କ୍ତି ଯେତେବେଳେ ମୁଁ ମନେ ପକାଉଛି, ମୋ ଦେହର ଲୋମ ଟାଙ୍କୁରି ଉଠୁଛି। ଆରେ ଏ ସୃଜନଶୀଳତା ଇଏ କେବଳ ଆମେ ଭାବୁଥିଲୁ ଭଗବାନ ପାଖରେ ଅଛି, ମନୁଷ୍ୟ ପାଖରେ ଅଛି, ମନୁଷ୍ୟ ପାଖରେ ଅଛି, ସେ ଲେଖୁଛି, ତାକୁ ଆମେ ଗ୍ରହଣ କରୁଛୁ। ହେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଚଳଚନ କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଯାଉଛି କିପରି ଫେରିବାକୁ ମୃତ ସିନ୍ଧୁ କରାଳ ଲହରୀ। ଏକ ମନୁଷ୍ୟ କୃତି, ଏକ ସୃଜନ, ଏକ ସ୍ରଷ୍ଟା, ସ୍ରଷ୍ଟାର ଏ ସୃଜନ ତାଙ୍କ କଲମରୁ ନିର୍ଝରିତ, ତାଙ୍କ ମସ୍ତିଷ୍କରୁ ବାହାରିଥିବା ଏ ଶବ୍ଦ, ମୁଁ କହିବି ଏ ଭିଡ଼ ଭିତରେ ବି ଏମାନେ ଏକଲା, ଭିଡ଼ ଭିତରେ ସେମାନେ ଏକତା ଏକଲା ରହିକିରି ସେମାନେ କ'ଣ ସୃଜନ ଶକ୍ତି, କ'ଣ ସେମାନେ ସୃଷ୍ଟି କରୁଥାନ୍ତି ତାଙ୍କର ମସ୍ତିଷ୍କ ଭିତରେ, ସେମାନଙ୍କୁ ହିଁ ଜଣା। ତେଣୁ ଏ ଲେଖକ ଲେଖିକା ଏକ ବି ଆମେ ଯଦି କହିବା, ଛୋଟବେଳେ ଆମେ ପଢ଼ୁଥିଲୁ, ସେମାନେ ଏଇ ସାଙ୍ଗେ ସାଙ୍ଗେ ଗୋଟେ ଶବ୍ଦରୁ ଆଉ ଗୋଟେ କ'ଣ ଶବ୍ଦ ବନେଇଦେବେ। କବି ଯଦୁମଣି ରାଜା ଯେଉଁ ଥିଲେ, ତାକୁ ସେ ପଚାରିଲେ, ତୁମେ ବଡ଼ ନା ମୁଁ ବଡ଼େ? ସେ କହିଲେ, ରାଜା ସେ ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ସେ ଫଟାଫଟ ଉତ୍ତର ଦେଇଦେଲେ। କିନ୍ତୁ ଆମେ ତ ଆରେ ଭାଇ ଇଏ କ'ଣ କହିଲା, ମୋତେ ତ 5 ଦିନ 10 ଦିନ 2 ମାସ ହେଲେ ବି ମୁଁ ତାର ଉତ୍ତର ଦେଇପାରିବିନି। ଦିନେ ରାଜା ହାତୀ ଉପରେ ବସିଛନ୍ତି, ତାପରେ ତାକୁ ପଚାରୁଛନ୍ତି, ତମେ ଆଜି କୁହ କିଏ ବଡ଼? ସେ କହିଲେ, ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଜୁହିଁ ରହେ ତଳକୁ। ତାଙ୍କର ସୃଜନ ଶକ୍ତି, ତାଙ୍କର ଚିନ୍ତା ଶକ୍ତି ସେ ଅନନ୍ୟ, ଅନବିଦ୍ଧ। ତେଣୁ ମୁଁ ତ କହିବି ତାଙ୍କ ଭିତରେ ସ୍ପିରିଚୁଆଲିଟି, ତାଙ୍କର ଧୀରତା, ତାଙ୍କର ତପସ୍ୱିତ ଗୁଣ ରହିଛି। ସେମାନେ ଭିଡ଼ ଭିତରେ ବି ସେମାନେ ତପସ୍ୟା କରିପାରିବେ। ନିଜ ଭିତରେ ରହିକିରି ସେମାନେ ତାଙ୍କର ସୃଜନଶୀଳତାର କଲମ ମୁନର ଯେଉଁ ଚାଳନାକୁ ସେମାନେ କରିପାରିବେ, ଚାଳନା କରିପାରିବେ। ତେଣୁ ଆଜି ଲେଖକମାନଙ୍କୁ ନମସ୍ୟ। ଏହିପରିଆ ଲୋକମାନଙ୍କର ମନରେ ତାଙ୍କ ସୃଷ୍ଟି କରୁଥାନ୍ତୁ ଏବଂ ସାହିତ୍ୟର ସମୃଦ୍ଧି କରୁଥାନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ମହାକବି ସାରଳା ଦାସଙ୍କୁ ପୁନର୍ବାର ପ୍ରଣାମ କରି ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ସାରଳା ସାହିତ୍ୟ ସଂସଦ ପକ୍ଷରୁ, ଐତିହାସିକ ସହର କଟକ ପକ୍ଷରୁ, ଓଡ଼ିଶାବାସୀଙ୍କ ପକ୍ଷରୁ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆମ ଉତ୍ସବରେ ଯୋଗ ଦେଇଥିବାରୁ। ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରାଯିବ। ଆମେ ସମସ୍ତେ ଦଣ୍ଡାୟମାନ ହୋଇ ସମ୍ମାନ ପ୍ରଦର୍ଶନ କରିବା।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय जय